ବିଷୟ ପାଇଥାଉଅଛୁ, କିନ୍ତୁ ଆଜି ଆମେ ଭୁଲି ଯାଇଥାଉଅଛୁ। ପ୍ରଭୁ ଆମମାନଙ୍କୁ ଅନେକ ନୂଆ ନୂଆ ଦାନ, ନୂଆ ନୂଆ ଆଶୀର୍ବାଦ ଦେଇଥାଉଅଛନ୍ତି, ଆମେ ଯେମିତିକି ବ୍ୟବହୃତ ହେବା। ଉଦାହରଣ, କେହି ଜଣେ ତ ପ୍ରାର୍ଥନା କରୁଅଛନ୍ତି, ତାଙ୍କରି ପ୍ରାର୍ଥନାରେ ଜଣେ ସୁସ୍ଥତା ହଉଛନ୍ତି। ହାଲେଲୁୟା। କେହି ତ ଜଣେ ଗୀତ ଗାନ କରୁଅଛନ୍ତି, ତାଙ୍କର ଗୀତ ଗାନରେ ଶୈତାନ ଯାଉଅଛି, ତାଙ୍କୁ ଆନନ୍ଦ ଆସୁଛି, ଶାନ୍ତି ଆସୁଛି। ହାଲେଲୁୟା। କେହି ତ ଜଣେ ବାକ୍ୟ ପାଠ କରିପାରୁଅଛନ୍ତି, କେହି ତ ଜଣେ ସୁସମାଚାର ଶୁଣାଉଅଛନ୍ତି। ଆପଣମାନଙ୍କୁ ଉଦାହରଣ ଦଉଅଛି। ଏଇ ପ୍ରକାର ସମସ୍ତଙ୍କ ଜୀବନରେ ପ୍ରଭୁ ଆମମାନଙ୍କୁ ନୂତନ ନୂତନ ଦାନ ଦେଇଥାଉଅଛନ୍ତି, କିନ୍ତୁ ଆଜି ଆମେ ବ୍ୟବହୃତ ହେଇପାରୁନାହୁଁ। କାରଣ ଗୋଟେ ଉଦାହରଣ ଦେଉଅଛି, ଯେତେବେଳେ ଆମେ ଆତ୍ମିକରେ ବଢିଲା ବେଳେ ଶୈତାନ କଣ କରେ? ଗୋଟେ ଆଣିକି ସାମ୍ନାରେ ରଖିଦିଏ, ଯେମିତି କି ଆମେ ତାକୁ ଦେଖି ଆମର ଆତ୍ମିକତା ପଛରେ ଚାଲିଯିବ। ଯୋସେଫଙ୍କ ଜୀବନରେ ସେ ଧାର୍ମିକ ଥିଲେ, ପବିତ୍ର ଲୋକ ଥିଲେ, ପ୍ରଭୁଙ୍କର ଭୟକାରୀ ଥିଲେ। ଆଉ ଯେତେବେଳେ ଶୈତାନ ରାଜାଙ୍କର ସ୍ତ୍ରୀ ଦ୍ଵାରା ତାଙ୍କୁ ହଇରାଣ କରିବା ପାଇଁ ଚାହିଁଲା, ବାରମ୍ବାର ଯୋସେଫ ଗୋଟିଏ ପଦ କହିଲେ, "ମୋର ପ୍ରଭୁଙ୍କ ଦୃଷ୍ଟିରେ ଏତେ ବଡ ପାପ ମୁଁ କରିପାରିବି ନାହିଁ, ସେ ଦେଖୁଅଛନ୍ତି" ବୋଲି କହିଲେ। ହାଲେଲୁୟା। ତ ଆମ ଜୀବନରେ ଆତ୍ମିକରେ ବଢିଲା ବେଳେ ଶୈତାନ ଏଇ ପ୍ରକାର ଅନେକ ପରୀକ୍ଷା ନେଇ ଆସେ। ତ ଆମେ ଯେମିତିକି ଆତ୍ମିକରେ ବଢି ପାରିବା, ପ୍ରଭୁ ଯାହା ଦାନ ଦେଇଛନ୍ତି ସେ ଦାନରେ ଆମେ ବହୁ ଗୁଣରେ ଆମେ ବ୍ୟବହୃତ ହେଇପାରିବା, ଏହା ଆମେ ସଦାବେଳେ ଚେଷ୍ଟା କରିବା। ଆମେମାନେ ଆଜି ଏଇଠି ଉଭା ଅଛୁ ଯୀଶୁଙ୍କ ନାମରେ। ଆମେମାନେ ଭାବୁଥିବା କି କେହି ଡାକିବାରୁ ନହେଲେ ଆମର ଇଚ୍ଛାରେ ନାହିଁ। ଯୋହନ 15:16 କହୁଅଛି ବାଇବଲରେ, ଦୟାକରିକି କେହି ଜଣେ ପାଠ କରନ୍ତୁ।
ତୁମେମାନେ ମତେ ମନୋନୀତ କରିନାହ।
ତୁମ୍ଭେମାନେ ମତେ ମନୋନୀତ କରିନାହ। ଯୀଶୁଙ୍କୁ ଆମେ ଡାକି ନାହୁଁ।
କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି।
କିନ୍ତୁ ଯୀଶୁ ଆମମାନଙ୍କୁ ମନୋନୀତ କରି ଡାକି ଅଛନ୍ତି। ହାଲେଲୁୟା। ଯୀଶୁ ଆମମାନଙ୍କୁ ଡାକି ଅଛନ୍ତି। ଆମେ ଯୀଶୁଙ୍କୁ ଡାକି ନାହୁଁ, ଯୀଶୁ ଆମମାନଙ୍କୁ ଡାକି ଅଛନ୍ତି ପରିତ୍ରାଣ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ, ଆମମାନଙ୍କୁ ପରିବର୍ତ୍ତନ କରିବା ପାଇଁ, ଆମମାନଙ୍କୁ ସମସ୍ତ ସଙ୍କଟରୁ ଉଦ୍ଧାର କରିବା ପାଇଁ। ଆମେ ଏଇଠି ଉଭା ଅଛୁ ମାନେ କେବଳ ତାଙ୍କରି ଦୟା, ତାଙ୍କରି କୃପା। ସେମାନଙ୍କୁ ଏତେ ପ୍ରେମ କରୁଅଛନ୍ତି, ତାଙ୍କରି ପ୍ରେମ କୋଉଠି ବି ତୁଳନା କରାଯାଇ ପାରିବ ନାହିଁ। ଆମେ ଦେଖିବା ବାସ୍।
ଆଉ ତୁମେ
ବାସ୍, ଆମେ ମାଥିଉ 25 ପର୍ବ ତାର ଆମେ 14ରୁ 30 ପଦ ପର୍ଯ୍ୟନ୍ତ ଆଜି ଦେଖିବା କି ଏଇ ପ୍ରକାର କିଛି ଦାନ ଗୁଡାକ ଆମ ଜୀବନ ଯୋଉ ପାଇଥାଉଅଛୁ, ଆମେ ପାଠ କରିବା।
କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହିପରି।
ହାଲେଲୁୟା। ଜଣେ ଲୋକ ବିଦେଶୀକୁ ଗଲା ବେଳେ କଣ କରୁଛନ୍ତି? ତାଙ୍କରି ଯାହା ବି ଅଛି ସେଇ ମଧ୍ୟରୁ ତାଙ୍କରି ଦାସ ମାନଙ୍କୁ କିଛି ଦେଇକି ଯାଉଅଛନ୍ତି। କଣ ଦେଇକି ଯାଉଅଛନ୍ତି, ଆମେ ତଳେ ଦେଖିବା।
ସେ ଜଣକୁ 5 ତୋଡା, ଅନ୍ୟ ଜଣକୁ 2 ତୋଡା, ଆଉ ଜଣକୁ 1 ତୋଡା, ଏହିପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ।
ବାସ୍, ଏଇଠି ଆମେ ଦେଖୁଅଛୁ ଜଣକୁ 5 ତୋଡା, ଆଉ ଜଣକୁ ଦୁଇ, ଆଉ ଜଣକୁ ଏକ।
ଦୁଇ। 1 ତୋଡା।
ଯୀଶୁ ଖ୍ରୀଷ୍ଟ ଆଜି ବି 2023 ବର୍ଷ ପୂର୍ବରୁ ଅନେକ ଲୋକଙ୍କୁ ଅନେକ ଦାନ ଯାଇ ଦେଇକି ଯାଇଛନ୍ତି। ଯେମିତିକି ଆମେ ବାଇବେଲରେ ଦେଖିପାରୁଅଛୁ, ପିତର, ପାଉଲ, ଅନେକ ଶିଷ୍ୟମାନଙ୍କର ମଧ୍ୟରେ ପିତର ଗୋଟିଏ ଦିନ ବାକ୍ୟ କହିବାରୁ କେତେ ଲୋକ ଗ୍ରହଣ କଲେ? କେତେ ଲୋକ? 3000 ଲୋକ। ହାଲେଲୁୟା। 3000 ଲୋକ ତାଙ୍କରି ଗୋଟିଏ ବାକ୍ୟରେ ଗ୍ରହଣ କଲେ ଆଉ ସେମାନେ ବାପ୍ତିସ୍ମ। ତାଙ୍କୁ ପ୍ରଭୁ ଗୋଟେ ଦାନ ଦେଲେ, ବାକ୍ୟ କହିବାର ଦାନ। ପିତର ଯେତେବେଳେ ଛିଡା ହେବେ, ତାଙ୍କରି ଛାଇରେ ଲୋକମାନେ ପଡିଲେ ସୁସ୍ଥ ହଉଥିଲେ। ହାଲେଲୁୟା। ଏଇ ଯୋଉ ପାଞ୍ଚଟି, ଦୁଇଟି, ଗୋଟିଏ ଯୋଉ ଆମେ ଦେଖୁଅଛୁ, ପ୍ରଭୁ ଏଇ ପ୍ରକାର କାହାକୁ ତ ଗୀତ ଗାନ କରିବାର ଦାନ ଦେଇଅଛନ୍ତି, କାହାକୁ ବାକ୍ୟ ପ୍ରଚାର କରିବାର ଦାନ ଦେଇଅଛନ୍ତି, କାହାକୁ ପାଠ କରିବାର ଦାନ ଦେଇଅଛନ୍ତି, କାହାକୁ ଭବିଷ୍ୟବାଣୀ କହିବାର ଦାନ ଦେଇଅଛନ୍ତି। ଅନେକ ଆଜି ଆପଣମାନେ ଯୋଉ ପ୍ରାର୍ଥନା କରୁଅଛନ୍ତି କିଛି ବିଷୟ ନେଇକି, ସେଇଟା ବି ଆପଣମାନଙ୍କର ଦାନ। ଆଜି ଅନେକ ଲୋକ ଉପବାସ କରୁଅଛନ୍ତି, ଅନେକ ଲୋକ ଗୃହକୁ ପ୍ରାର୍ଥନା ପାଇଁ ଡକେଇ ଚାହୁଁଅଛନ୍ତି, ଆଜି ଅନେକ ଲୋକ ମାନତ କରୁଅଛନ୍ତି କିଛି ଦାନ ପାଇବା ପାଇଁ। ଆଉ ଲୋକମାନେ ଯେତେବେଳେ ତା ପୂର୍ବରୁ ଦାନ ପାଇ ସାରିଛନ୍ତି, ଆଜି ଈଶ୍ୱରଙ୍କ ନାମରେ ବ୍ୟବହୃତ ହଉନାହାନ୍ତି। ଉଦାହରଣ, ଜଣେ ଗୀତ ଗାଉଅଛନ୍ତି, ସେ ଗୀତ ଗାଇଲା ବେଳେ କିଏ ଦୁଃଖରେ ଆସିଛନ୍ତି, ତାଙ୍କର ଗୀତରେ ଦୁଃଖ ବି ଚାଲି ଯାଉଅଛି। ହାଲେଲୁୟା। କିନ୍ତୁ ସେ ଲୋକଟା ଗୀତ ଗାଉନାହାନ୍ତି ଯୀଶୁଙ୍କ ନାମରେ ଆରାଧନାରେ, ଯଦ୍ୱାରା ଜଣେ ଅନେକ ଦିନରୁ ପ୍ରାର୍ଥନା କରୁଥିଲେ କିନ୍ତୁ ତାଙ୍କୁ ମିଳିନଥିଲା, ତା ପୂର୍ବରୁ ଇଏ ପାଇଛି। ଯୀଶୁ କଣ କରିବେ ତଳେ ଗୋଟେ ଗୋଟେ ଆପଣ ମାନଙ୍କୁ ମୁଁ କହିବି। ଏଇ ପ୍ରକାର ଆଜି ଆମେ ବାକ୍ୟରେ ଦେଖିବା ପାଇଁ ଯାଉଅଛୁ। ଜଣକୁ 5 ଦେଲେ, ଜଣକୁ କେ ଦେଲେ? ଦୁଇ ଜଣେ, ଆଉ ଜଣକୁ ଗୋଟିଏ ଦେଇଅଛନ୍ତି। ଆମେ ଯେମିତି କି ବ୍ୟବହୃତ ହେବା। ଆଜି ଅନେକ ଲୋକ ଡରରେ ଯୀଶୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ପଛରେ ଅଛନ୍ତି। ହାଲେଲୁୟା। ଆଜି ଅନେକ ଲୋକ ଗୀତ ଗାନ କରିବା ପାଇଁ ପଛରେ ଅଛନ୍ତି। ପ୍ରଭୁ କାହାକୁ ଯଦି ଗିଟାର ବଜେଇବା ପାଇଁ କିମ୍ବା ଭଲ ଇନଷ୍ଟ୍ରୁମେଣ୍ଟ ବଜେଇବା ପାଇଁ ସେ କଳା ଦେଇ ଅଛନ୍ତି, ଆଜି ବ୍ୟବହୃତ ହଉନାହାନ୍ତି। ଏଇ ବାକ୍ୟରେ ମୁଁ କିଛି ସାକ୍ଷ୍ୟ ଦେବା ପାଇଁ ଚାହୁଁଅଛି। ଆଜି ସିନା ଆପଣ ମାନଙ୍କର ସମ୍ମୁଖରେ ମୁଁ ଆଜି ଛିଡାଇକି ପ୍ରଚାର କରୁଅଛି, ମୋର ବି ଅବସ୍ଥା ସେମିତି ଥିଲା। ମୁଁ ଯେତେବେଳେ ନୂଆ ନୂଆରେ ପ୍ରଭୁଙ୍କ ପାଇଥିଲି, ମାନେ 15 ବର୍ଷ ପରେ ଯୀଶୁଙ୍କୁ ଯେତେବେଳେ ପାଇଥିଲି, ଆଉ ଗୋଟେ ଚର୍ଚ୍ଚକୁ ଆମେ ଯାଉଥିଲୁ, ଆଉ ସେ ସମୟରେ ମତେ ପ୍ରାର୍ଥନାକୁ କହିଦଉଥିଲେ, ମତେ ପ୍ରାର୍ଥନାକୁ କହିଦଉଥିଲେ। ହେଲେ ମୁଁ କଣ କରୁଥିଲି, ନାଇଁ ବାବୁ, ଏମାନେ ପ୍ରାର୍ଥନାକୁ କହିଦଉଛନ୍ତି, ମତେ ତ ପ୍ରାର୍ଥନା ହଉନାହିଁ, କଣ କରିବି କଣ ନାହିଁ ବୋଲିକି ମୁଁ ଯାଇକି ଲାଷ୍ଟରେ ସବୁ ଲୋକମାନେ ଭର୍ତ୍ତି ହେଲା ପରେ ମୁଁ ଆଗରେ ବସିବାର, ସମସ୍ତେ ଭର୍ତ୍ତି ହେଲା ପରେ ଲାଷ୍ଟରେ ଯାଇକି ପଛରେ ବସିକି ମୋର ମୁଣ୍ଡ ତଳୁ କରିଦେବାର ମୁଁ, ମାନେ ଏ ପ୍ରକାର ମୁଁ ଥିଲି। ଆଉ ଯୀଶୁ ଏ ପ୍ରକାର ଲୋକକୁ ଯେତେବେଳେ ମୁଁ ମାଗିଲି, ମୁଁ ଏମିତି କେତେ ଦିନ କେତେ କାଳ ମୁଁ ଜୀବନ କାଟିବି, ମୁଁ ପ୍ରାର୍ଥନା କରିବା ପାଇଁ ଭୟ, ମୋର ଶରୀର ପୁରା ସେକ୍ ହବ, ହଲିବ, କେତେ ଦିନ ଯୀଶୁ ମୋ ପାଇଁ ଟିକେ ଚିନ୍ତା କରନ୍ତୁ।
ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା।
ହାଲେଲୁୟା। ଦେଖ, ଏଇଠି ବ୍ୟବସାୟର ବିଷୟ ଲେଖା ଅଛି, କିନ୍ତୁ ଯଦି ଆମେ ଭଲ ଭାବରେ ଆକୁ ଚିନ୍ତା କରିବା, ଆମେ ଏଇ ବାକ୍ୟକୁ, ଉଦାହରଣ, ଜଣେ ଭଉଣୀ ପ୍ରାର୍ଥନାର ଦାନ ପାଇଅଛନ୍ତି, ପ୍ରଭୁ ସେଇ ଅଧିକାର ତାଙ୍କୁ ଦେଲେ, ଯେମିତି ମାଥିଉ 10:8ରେ ଲେଖା ଅଛି, ପଢିଦେବା ଆମେ।
ପୀଡ଼ିତ ମାନଙ୍କୁ ସୁସ୍ଥ କର।
ହଁ, ପୀଡ଼ିତ ମାନଙ୍କୁ ସୁସ୍ଥ କର।
ମୃତମାନଙ୍କୁ ଉଠାଅ।
ମୃତ ମାନଙ୍କୁ ଉଠାଅ।
କୁଷ୍ଠୀମାନଙ୍କୁ ଶୁଚି କର। ଭୂତମାନଙ୍କୁ ଛଡାଅ।
ଭୂତମାନଙ୍କୁ ଛଡାଅ।
ତୁମେମାନେ ବିନା ମୂଲ୍ୟରେ ପାଇଅଛ।
ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ।
ବିନା ମୂଲ୍ୟରେ ଦାନ କର।
ବିନା ମୂଲ୍ୟରେ ଦାନ କର। ପ୍ରଭୁ ଆମମାନଙ୍କୁ ଏଇ ସମସ୍ତ ଅଧିକାର ଯେତେବେଳେ ଦେଇଅଛନ୍ତି, ଗୋଟେ ଭଉଣୀ ପ୍ରାର୍ଥନାର ଦାନ ପାଇଅଛନ୍ତି। ଆଜି ବି ଗଜପତିରେ ଅନେକ ଜାଗାରେ ଆମେ ଭାଇ ଭଉଣୀ ମାନେ ପ୍ରଭୁଙ୍କର ପାଇଁ ବ୍ୟବହୃତ ହେଉଅଛନ୍ତି। ଆଉ ସେ ଯେତେବେଳେ ପ୍ରାର୍ଥନା କରୁଅଛନ୍ତି, କିଛି ଲୋକଙ୍କର ସମସ୍ୟା ଦୂର ହେଉଅଛି। ଆଉ ସେ ଦାନ ପାଇଲା ପରେ ଯଦି ସେ ନିଜର ଦାନକୁ ଢାଙ୍କି ରଖିବ, କଣ ଯୀଶୁଙ୍କ ପାଇଁ ଗୋଟେ ଉତ୍ତମ ବିଷୟ, ଗୋଟେ ଆଶୀର୍ବାଦର ବିଷୟ? ଉଦାହରଣ ଦେଉଛି ଆପଣମାନଙ୍କ ପାଇଁ, କିଛି ବି ନାହିଁ। ତେଣୁ ଯୀଶୁ ଚାକିରି ପାଇଁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଲୋକମାନେ ବ୍ୟବସାୟ ପାଇଁ ପ୍ରାର୍ଥନା କରୁଛନ୍ତି, ସନ୍ତାନ ପାଇଁ ପ୍ରାର୍ଥନା କରୁଛନ୍ତି, ବିବାହ ପାଇଁ ପ୍ରାର୍ଥନା କରୁଛନ୍ତି, ନିଜର ପରିବାର ଭାଙ୍ଗିଗଲେ ଆଉ ଥରେ ଯୋଡ଼ିଯିବା ପାଇଁ ପ୍ରାର୍ଥନା କରୁଛନ୍ତି, ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ସେମାନେ ଏମିତି ପ୍ରାର୍ଥନା କରିବେ କି ଆପଣ ଏ ସମୟରେ ମତେ ଯୋଉ ସମସ୍ୟା ଅଛି, ଏ ସମସ୍ୟାରୁ ମତେ ମୁକ୍ତ କର, ଆପଣଙ୍କ ପାଇଁ ମୁଁ ଆଗକୁ ବଢିବି। ବହୁତ ଲୋକ ଏ ପ୍ରକାର ପ୍ରାର୍ଥନା ବି କରିବେ। ଯେତେବେଳେ ଯୀଶୁ ତାଙ୍କ ଜୀବନରେ କାର୍ଯ୍ୟ କରନ୍ତି, କିଛି ଦିନ ପରେ ବଢିବାଟା ଦେଖି ଶୈତାନ କଣ କରିବ? ଆଗରେ ଗୋଟେ ପରୀକ୍ଷା ଆଣି ପକେଇବ, ଆଉ ସେ ଲୋକଟା ପଛଘୁଞ୍ଚା ହେଇଯିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏଇ ପ୍ରକାର ଅନେକଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କରିଛନ୍ତି। କିନ୍ତୁ ଏଇଠି ଆମେ ଦେଖୁଅଛୁ ଯୋଉଟା କି 5ଟା ତାକୁ ମିଳିଥିଲା, ଆଉ ସେ 5ରୁ 5 ସେ ଲାଭ କରିଅଛନ୍ତି। ଆମେ ବି ଆଜି ପ୍ରଭୁଙ୍କ ନାମରେ ଆମେ ଯେତେବେଳେ ଚାଲୁଅଛୁ, ଗୋଟେ ଆତ୍ମା ଆଉ ଗୋଟେ ପାଞ୍ଚଟା ଆତ୍ମାକୁ ଜିଣିବାର ଅଛି ସ୍ୱର୍ଗ ରାଜ୍ୟ ପାଇଁ। ହାଲେଲୁୟା। କେବଳ ଆମେ ଯୀଶୁଙ୍କୁ ଜାଣି ଚୁପଚାପ ଆସିକି ଆରାଧନା କଲେ ହବ ନାହିଁ। ମୋର ସାକ୍ଷ୍ୟ ଆପଣ ମାନେ ଜାଣିନାହାନ୍ତି, ଭଉଣୀମାନେ, ଝିଅମାନେ ଆସିଅଛନ୍ତି ଏଠୁକୁ। ଯେତେବେଳେ ମୋ ଜୀବନରେ 15 ବର୍ଷ ଯାଇ ଆମେ କେବଳ ନାଁକୁ ଖ୍ରୀଷ୍ଟୀୟ ଥିଲୁ, ଯୀଶୁଙ୍କୁ ଜାଣିଥିଲୁ କେବଳ ନାଁକୁ, କିନ୍ତୁ ଆମେ ଯୀଶୁଙ୍କୁ ଭୟ ନାହିଁ, ଚର୍ଚ୍ଚ ଯାଉନଥିଲୁ, ବାକ୍ୟ ଅନୁସାରେ ଆମେ ଜୀବନ ଯାପନ କାଟୁନଥିଲୁ, ପ୍ରାର୍ଥନା କରୁନଥିଲୁ, ପାପ ମାନେ ଭୟ ନାହିଁ, ଏଇ ପ୍ରକାର ଆମେ ଜୀବନ କାଟୁଥିଲୁ। ଆଉ ଆମେ 15 ବର୍ଷ ଯାଏ ଆମ ଜୀବନରେ ଅନେକ ସଙ୍କଟ ଥିଲା। ଆଉ ଯେତେବେଳେ 15 ବର୍ଷ ପରେ, କାହିଁକି ଏ ଜୀବନ 15 ବର୍ଷ ଯାଏ ତୁ କଣ ମିଳିଲା? ଅଶାନ୍ତି, ଶାନ୍ତି ନାହିଁ, ପଇସା ଆସିଲେ ଗୋଟେ ହପ୍ତାରେ ଉଡି ଯାଉଅଛି, କଣ କରିବୁ ଏସବୁ? ଆମ ପାଖକୁ ତତେ ମୁଁ ମଣିଷ କରିବି। ଯେତେବେଳେ 15 ବର୍ଷ ପରେ ମୁଁ ପ୍ରଥମ ମୋ ଜୀବନରେ ପାଦ ରଖିଲି ଚର୍ଚ୍ଚରେ ପରିବାର ସହିତ, ସେଇଦିନ ମୋ ପରି ଜଣେ ଈଶ୍ୱରଙ୍କର ଦାସ ବାକ୍ୟ ଦ୍ଵାରା କଥା ହେଲେ ଆଉ ଆମର ଘରର ଷ୍ଟୋରି ସବୁ ବାହାରକୁ ନେଇ ଆସିଲେ। ଆଉ ପ୍ରଭୁଙ୍କୁ ମୁଁ କ୍ଷମା ମାଗିଲି, ମୋର ଯାହା ଭୁଲ ଅଛି ମତେ କ୍ଷମା ଦିଅନ୍ତୁ, ମତେ ନୂଆ ଆତ୍ମା, ନୂଆ ଆଶୀର୍ବାଦ ଦିଅନ୍ତୁ। ଆଜିଠାରୁ ଆପଣଙ୍କ ପାଇଁ ମୁଁ ଯେମିତିକି ବଞ୍ଚିବି, ଆପଣଙ୍କ ପାଇଁ ମୁଁ ମୃତ୍ୟୁ ହେବି। ଆଉ ଏ ଦାସ କିଛି ବର୍ଷ ପରେ ପ୍ରାର୍ଥନା କରୁଥିଲେ କି ମୋ ପରି ଅନେକ ପରିବାର ଅଛନ୍ତି ଏ ଜଗତରେ, କାହା ଜୀବନରେ ଶାନ୍ତି ନାହିଁ, ପରିବର୍ତ୍ତନ ନାହିଁ, ସେମାନଙ୍କ ପାଖକୁ କିଏ ଯିବେ ସୁସମାଚାର ପ୍ରଚାର କରିବା ପାଇଁ? ଆମମାନଙ୍କର ଜୀବନରେ ଏ ପ୍ରକାର ସମସ୍ୟା ଥିଲା। ଆମ ପାଇଁ ରାସ୍ତା ଖୋଲ, ପ୍ରଭୁ ରାସ୍ତା ଖୋଲେ। ଆଜି ପ୍ରଭୁ ଆପଣ ମାନଙ୍କୁ ଏଠୁ ନେଇ ଆସିଅଛନ୍ତି। ହାଲେଲୁୟା। ଆଜି ମୁଁ ପ୍ରଭୁଙ୍କୁ ଜାଣିଲି, ତାଙ୍କ ନାମରେ ମାଗିଲି, ଆଜି ମୁଁ ବ୍ୟବହୃତ ହଉଅଛି। ଆପଣମାନେ ସମସ୍ତେ ମୋ ଠାରୁ ଅଧିକରୁ ଅଧିକ ଯୀଶୁଙ୍କ ନାମରେ ବ୍ୟବହୃତ ହେବାର ଅଛି। ଆମେ ଜଣେ ଆଉ ଜଣଙ୍କୁ ଯୀଶୁଙ୍କ ରାଜ୍ୟକୁ ନେଇକି ଯିବାର ଅଛି। ହାଲେଲୁୟା। ଯୋଉ ଦାନ ଦେଇ ଅଛନ୍ତି, ଆପଣ ମାନଙ୍କୁ ଯୋଉ ପ୍ରାର୍ଥନାର ଦାନ ଦେଇ ଅଛନ୍ତି, ଯୋଉ ବୁଦ୍ଧି ଜ୍ଞାନ ଦେଇ ଅଛନ୍ତି, ଯୋଉ ବାକ୍ୟର ଦାନ ଦେଇ ଅଛନ୍ତି, ସେଇ ଦାନରେ ଆପଣମାନେ ଅନେକ ଆତ୍ମାକୁ ଜିଣି ପାରିବେ। କିନ୍ତୁ ଆପଣମାନେ ଆଜି ସଂସାରର ଜାଲରେ ଅନେକ ପରୀକ୍ଷାରେ ପଡି ଆଜି ଆମେ ସମସ୍ତେ ପଛକୁ ଚାହୁଁଛୁ। ଆଜି ଆମେ ଯୀଶୁଙ୍କୁ ଜାଣିଅଛୁ, କିନ୍ତୁ ଅନେକ ଲୋକ ଜାଣିନାହାନ୍ତି। ଅନେକ ଜାଣି ଆଜି ପଡିଅଛନ୍ତି, ସେମାନଙ୍କୁ କିଏ ଉଦ୍ଧାର କରିବେ? ଆଜି ଆମେ ଗୋଟେ ପରିବାରକୁ ଜାଣିଅଛୁ, ଯେଉଁମାନେ କି ରୋଗରେ ପୀଡିତ ଅଛନ୍ତି, ଯେଉଁମାନେ କି ଆଜି ଦୁଃଖରେ ଅଛନ୍ତି, ସେମାନଙ୍କ ପାଇଁ ଯେ ଆମେ ପ୍ରାର୍ଥନା କଲେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ, ଆଜି ଆମେ କରିପାରୁନାହୁଁ। ଆଜି ପ୍ରଭୁ ଦାନ ଦେଇଅଛନ୍ତି, କିନ୍ତୁ ଆଜି ଆମେ ଦାନରେ ବ୍ୟବହୃତ ହେଇପାରୁନାହୁଁ। ଆଜି ଏ ପ୍ରକାର ଆମେ ଅନେକ ସମସ୍ୟାରେ ଅଛୁ। ଏ ଲୋକଟାକୁ ଦେଖନ୍ତୁ, ସେ ଯେତେବେଳେ ପାଞ୍ଚ ପାଇଲା, ସେ ଆଉ ପାଞ୍ଚଟି ଲାଭ କଲା। ଆମେ ଯାହା ଆମ ଜୀବନରେ ଦାନ ପାଇଅଛୁ, ଆମେ ବି ଅନେକ ଆତ୍ମାକୁ ଲାଭ କରିବାର ଅଛି। ତା ପାଇଁ, ଯୀଶୁଙ୍କର ପାଇଁ, ତାଙ୍କରି ରାଜ୍ୟ ପାଇଁ। ଏବ୍ରୀୟ ତାର 13ର 14ରେ ଆମେ ଦେଖିବା।
କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ।
କାରଣ ଏଇ ଜଗତରେ, ଏଇ ସ୍ଥାନରେ ଆମ ମାନଙ୍କର ଚିର ସ୍ଥାନ ନାହିଁ।
କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ।
କିନ୍ତୁ ଆମ୍ଭେମାନେ ଆଜି ଏଇ ସ୍ଥାନକୁ କାହା ପାଇଁ ଆସିଛୁ? ଆମେ କଣ ପାଇଁ ଆସିଛୁ? ସ୍ୱର୍ଗରାଜ୍ୟ ଯିବା ପାଇଁ। ହାଲେଲୁୟା। ଏ ସ୍ଥାନକୁ ଆସିଅଛୁ ଆମେ ସ୍ୱର୍ଗରାଜ୍ୟ ଯିବା ପାଇଁ, ନରକକୁ ଯିବା ପାଇଁ ଆସିନାହୁଁ। ବାଇବଲରେ ଦେଖୁଅଛୁ, ଏଇଟା ଆମ ଚିର ଦିନର ଜାଗା ନାହିଁ, ସ୍ଥାନ ନାହିଁ, ସହର ନାହିଁ। ଆମର ଆଗାମୀ ଦିନର ଯୋଉ ସହର, ଯୋଉ ସ୍ଥାନ ଅଛି, ଏମିତି ମାନେ ଚମକୁଥିବ ହୀରା, ନୀଳା, ମଣି, ମାଣିକ, ଏ ପ୍ରକାର ସ୍ୱର୍ଗରେ ସ୍ଥାନ ମାନଙ୍କ ପାଇଁ କରାଯାଇଅଛି। ସେଇଠିକୁ ଯିବା ପାଇଁ ଆମମାନଙ୍କୁ ଏ ଜଗତକୁ ଯୀଶୁ ଗୋଟେ ଯୋଜନା ନେଇ ଆସିଛନ୍ତି, ଯେମିତିକି ଆମେ ତାଙ୍କ ନାମରେ ଅନେକ ବ୍ୟବହୃତ ହେବା ଆଉ ତାଙ୍କ ରାଜ୍ୟ ପାଇଁ ଆମେ ଅନେକ ଆତ୍ମା ଜିଣି ପାରିବା। ଆପଣମାନେ ଭାବୁଥିବେ, ମତେ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ମୁଁ କରିପାରୁନାହିଁ। ନ ଯେତେବେଳେ ମୋ ପରି ଲୋକଙ୍କୁ ଆଜି ପ୍ରଭୁ ଏଇ ହାଇଦ୍ରାବାଦ ସହରରେ ବ୍ୟବହାର କରୁଛନ୍ତି, ମୋ ଠାରୁ ଅଧିକରୁ ଅଧିକ ଆପଣମାନଙ୍କୁ ବ୍ୟବହାର କରିବେ ଆପଣମାନେ ଯେତେବେଳେ ପ୍ରଭୁଙ୍କ ପାଇଁ ଛିଡା ହେବେ। ହାଲେଲୁୟା। ମୋ ଠାରୁ ଅଧିକରୁ ଅଧିକ ଦାନ ଆପଣମାନେ ପାଇବେ ଫ୍ରିରେ, ବିନା ମୂଲ୍ୟରେ। ଆଜି ଆମେ ବ୍ୟବହୃତ ହଉନାହିଁ। ଦେଖୁଅଛୁ ଏଠି କି ସେଇ ଲୋକଟା 5 ଦେଲା, ସେ 5ରୁ 5 ପାଇଅଛି। ଆଉ ତଳକୁ ପାଠ କରିବା ଆମେ।
ସେହି ପ୍ରକାରେ ଯେ ଦୁଇଟି ପାଇଥିଲା, ସେ ଆଉ ଦୁଇଟି ଲାଭ କଲା।
ହାଲେଲୁୟା। ଯୋଉ ଲୋକଟା ଦୁଇଟା ଦାନ ପାଇଥିଲା, ଦୁଇଟା ମାନେ ଆଶୀର୍ବାଦ ପାଇଥିଲା, ଦୁଇଟା ତୋଡ଼ା ପାଇଥିଲା, ସେ ଦୁଇର ଦୁଇ ଆଉ କଣ କଲା? ସେ ଲାଭ କଲା। କଣ ଆଜି ଆମେ ଚର୍ଚ୍ଚକୁ ଆସିବା ପାଇଁ ପଛଘୁଞ୍ଚା, ଆଜି ଆମେ ବାଇବଲରୁ କିଛି ପାଠ କରିବା ପାଇଁ ପଛଘୁଞ୍ଚା, ପ୍ରାର୍ଥନା କରିବା ପାଇଁ ପଛଘୁଞ୍ଚା, ଆଜି ଆତ୍ମିକରେ ବଢିବା ପାଇଁ ପଛଘୁଞ୍ଚା, ଅନେକ ବିଷୟରେ ଆଜି ଆମେ ପଛଘୁଞ୍ଚା ହଉଅଛୁ। କିନ୍ତୁ ଏଠି ଆମେ ଦେଖୁଅଛୁ ସେ ଦୁଇରୁ ଦୁଇ ପାଇଲେ, ପାଞ୍ଚରୁ ପାଞ୍ଚ ପାଇଲେ। ଆମେ କେବେ କେଉଁ ପ୍ରକାର ଆଶୀର୍ବାଦରେ ପରିପୂର୍ଣ୍ଣ ହେବା? ଜୀବନର ସାରା ଆମକୁ ପରିଶ୍ରମ କରିବାକୁ ପଡିବ। ତା ପାଇଁ? ନିଜ ପରିବାରକୁ ଯତ୍ନ ନେବା ପାଇଁ, ଆହାର ପାଇଁ, ଘର ଭଡା ପାଇଁ, ଜୀବନ ସାରା। କିନ୍ତୁ ଜୀବନ ସାରା କଣ ଏ ଜଗତରେ ଆମେ ରହିପାରିବା? ରହିପାରିବା ନାହିଁ। ଆଜି ବହୁତ ଲୋକ କହିବେ, ଖ୍ରୀଷ୍ଟିଆନ ଲୋକମାନେ ବି, ମଲା ପରେ କିଏ ଦେଖୁଅଛି? ମଲା ପରେ କିଏ ଦେଖୁଅଛି? କିନ୍ତୁ ଯିଏ ଜାଣିଛନ୍ତି ସେ ଜାଣିଛନ୍ତି ମଲା ପରେ କିଏ ଦେଖୁଅଛି। ଯେତେବେଳେ ମୁଁ କହୁଅଛି, ଗୋଟେ ସାକ୍ଷୀ କହିବା ପାଇଁ ଚାହୁଁଛି। ମାଇକେଲ ଜ୍ୟାକସନଙ୍କର ସାକ୍ଷ୍ୟ ମୁଁ କହିଥିଲି। ମାଇକେଲ ଜ୍ୟାକସନ ଏ ଜଗତର ଫେମସ ଲୋକ, ତାଙ୍କୁ କୌଣସି ଅବଜେକ୍ସନ ନାହିଁ। କୋ ଦେଶକୁ ବି ସେ ଯାଇପାରିବେ, ସେ କୋ ଦେଶକୁ ବି ଯାଇପାରିବେ। ଆଉ ତାଙ୍କ ପାଖରେ ନିଜ ଫ୍ଲାଇଟରେ, ନିଜ ବଙ୍ଗଳାରେ 12ରୁ 14ଟା ଡକ୍ଟର ଗୁଡାକ ସେ ଧରି ବୁଲୁଥିଲେ। ସେ ଯେତେବେଳେ ଖାଦ୍ୟ ଖାଉଅଛନ୍ତି, ତାଙ୍କର ଖାଦ୍ୟ ଖାଇବା ପୂର୍ବରୁ ଖାଦ୍ୟକୁ ଟେଷ୍ଟ କରିକି ଖାଦ୍ୟ ତାକୁ ଦଉଥିଲେ। ବାଳ ଯେତେବେଳେ ଝଡୁଛି, କାହିଁକି ଝଡୁଛି, ଆଉ ତାଙ୍କରି ବାଳ ବି ଟେଷ୍ଟ କରୁଥିଲେ। ଯଦି ଜ୍ୱର ଆଇଲା, ଜ୍ୱର ପାଇଁ ଟେଷ୍ଟ, କୌଣସି ହାର୍ଟର ପ୍ରୋବ୍ଲେମ ଆଇଲା, ହାର୍ଟ ପାଇଁ ଟେଷ୍ଟ। ଏଇ ପ୍ରକାର 12ରୁ 14ଟା ଡକ୍ଟର ଗୁଡାକ ସେ ଧରି ନିଜ ଏରୋପ୍ଲେନରେ ସେ ବାହାରକୁ ଯାଉଥିଲେ, ନିଜ ଘରେ ବି ସେ ରଖୁଥିଲେ। ଆଉ ସେ ଚାହୁଁଥିଲେ ମୁଁ 150 ବର୍ଷ ବଞ୍ଚିବି। କିନ୍ତୁ ଜାଣିଅଛ ସେ କେତେ ବର୍ଷରେ ମୃତ୍ୟୁ ହେଲେ? 50 ବର୍ଷରେ ସେ ମୃତ୍ୟୁ ହେଇଗଲେ। ତାଙ୍କ ପାଖରେ ଥିବା ମାନେ ଟଙ୍କା ଧନ ଏ ଜଗତରେ କାହା ପାଖରେ ନାହିଁ, କିନ୍ତୁ ଆଜି ସେ ପାତାଳରେ ଅଛନ୍ତି। ହାଲେଲୁୟା। ଶୈତାନ ବି ବହୁତ ଚାଲାକି। ଯେତେବେଳେ ଆମ ଜୀବନରେ ଟଙ୍କା ନଥିବ, ଆଶୀର୍ବାଦ ନଥିବ, ଆମେ ଯେତେବେଳେ ପରିଶ୍ରମ କରୁଥିବା, ଆତ୍ମିକରେ ବଢୁଥିବା, ସେ ସମୟରେ ରଙ୍ଗ we ମାନେ ଭୁଲ ରାସ୍ତାକୁ ନେଇକି ଯିବ, ଛାଡିଦେବ, ଆମେ ଜାଣି ବି ପାରିବା ନାହିଁ। ଏଇ ମାଇକେଲ ଜ୍ୟାକସନ ଜଣେ ଆମ ବିଶ୍ୱାସୀ ଲୋକ ଥିଲା, ବହୁତ ଗରିବ ଲୋକ ଥିଲେ। ଆଉ ତାଙ୍କରି ପରିବାର ପ୍ରତିପୋଷଣ ପାଇଁ ସେ ପରିଶ୍ରମ କରୁଥିଲେ। ଆଉ ସେ ପରିଶ୍ରମରେ ବଢୁ ବଢୁ ଶୈତାନ ଗୋଟେ ଏମିତି କଲେ ଯେ ତାଙ୍କେ ଡ୍ୟାନ୍ସ କରିବେ, ତାଙ୍କର ନିଜର ଡ୍ୟାନ୍ସ ନାହିଁ, ଶୈତାନ ତାଙ୍କୁ ସେମିତି କରାଉଥିଲା ଷ୍ଟେପ ଗୁଡାକ। ଆଉ ସେ ପୁରା ଫେମସ ହେଇଗଲେ, ଦୁନିଆର ଟଙ୍କା, ଦୁନିଆର ସମ୍ମାନ ସେ ପାଇଗଲେ। ଏ ପୃଥିବୀର ସମ୍ମାନ ପାଇବାର ଏକମାତ୍ର ଯୋଗ୍ୟବନ୍ତୁ ଯୀଶୁ ରାଜା। ଆମେ ଦେଖିବା ଯିଶାଇୟ 42:8, ସେଠି ଲେଖା ହେଇଛି, ଆମେ ନାଇଁ, କୋ ପାଷ୍ଟର ନାହିଁ, କୋ ବିଶ୍ୱାସୀ ନାହିଁ, କେବଳ କେବଳ ଆମର ଯୀଶୁ ଖ୍ରୀଷ୍ଟ।
ଆମ୍ଭେ ସଦାପ୍ରଭୁ।
ପଢନ୍ତୁ। ଆମ୍ଭେ ସଦା ପ୍ରଭୁ।
ଏହି ଆମ୍ଭର ନାମ।
ଏଇ ଆମର ନାମ।
ପୁଣି ଆମ୍ଭେ ଆପଣା ଗୌରବ ଅନ୍ୟକୁ
ହଁ, ଅନ୍ୟକୁ, ଆମ୍ଭର ଗୌରବ ଆମେ କାହାକୁ ବି
କିଅବା ଆପଣା ପ୍ରଶଂସା ଖୋଦିତ ପ୍ରତିମା ଗଣକୁ ଦେବୁ ନାହିଁ।
ଦେବୁ ନାହିଁ। କିଏ ଗୌରବ ପାଇବେ? କିଏ ଗୌରବ ପାଇବେ?
ସଦାପ୍ରଭୁ।
ଜୋରେ କୁହନ୍ତୁ, କିଏ ଗୌରବ ପାଇବେ?
ସଦାପ୍ରଭୁ।
ଆମ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ, ସେ ଗୌରବ ପାଇଅଛି, ଆମେ ନାହିଁ। ଆଜି ଅନେକ ଲୋକ ଏ ପ୍ରକାର ବଡ ବଡ ଲୋକମାନେ ଅଛନ୍ତି, ବହୁତ ଫେମସ ଲୋକମାନେ, ସେମାନେ ଆଜି ଜାଣୁନାହାନ୍ତି ଯେ ବାଇବଲ କଣ କହୁଅଛି। ଆମେ କିଛି ବି ନାହିଁ, ଆମେ ଗୋଟେ ଧୂଳି ଅଂଶଟିଏ ବି ନାହିଁ। ଆମେ ଯେତେ ନିଜକୁ ତଳକୁ କରିବା, ଆମ ପାଇଁ ସେତେ ଉତ୍ତମ ବିଷୟ। କାରଣ ପ୍ରଧାନ ଦୂତ କିଏ? ଲୁସିଫର। ଲୁସିଫର ପ୍ରଧାନ ଦୂତ ଥିଲେ, ସେ ଜଷ୍ଟ ମନରେ ଭାବିଲେ ଆଉ ଆଜି ପାତାଳରେ ଅଛନ୍ତି। ଆମେ ତ କିଛି ବି ନାହିଁ। ଆଦ୍ୟରୁ ପରମେଶ୍ୱରଙ୍କ ଠାରେ ଥିଲେ ସେ ଲୁସିଫର ଦୂତ, ଆଉ ତାର ସହିତ ଅୟୁତ ଅୟୁତ ଦୂତ ଗୁଡାକ ଶୈତାନ ଆଜି ପାତାଳରେ ଅଛନ୍ତି। ଆମେ ତ କିଛି ନାହିଁ। ଗୌରବ, ପୂଜା, ପ୍ରଶଂସା ପାଇବାର କେବଳ ଆମର ଯୀଶୁ ଖ୍ରୀଷ୍ଟ, ଯିଏକି ଆମ ପରି ପାପ ପାଇଁ ଯିଏକି ବଳିକୃତ ହେଇପାରିବେ। ଏ ଜଗତରେ ପ୍ରଭୁ ନାହାନ୍ତି କିମ୍ବା ମଣିଷ ନାହାନ୍ତି। ମୋ ପାଇଁ ମୋ ସ୍ତ୍ରୀ କେହି ମରିପାରିବେ ନାହିଁ, ମୋ ପୁଅ ମାନେ ମରିପାରିବେ ନାହିଁ, କିମ୍ବା ମୁଁ କାହା ପାଇଁ ମରିପାରିବି ନାହିଁ। କିନ୍ତୁ ମୋ ପରି ପାପୀ ପାଇଁ ଜଣେ ଆସିଲେ ସ୍ୱର୍ଗରୁ ଆଉ ସେ ପରିତ୍ରାଣ ଦେଇଅଛନ୍ତି। ତାଙ୍କେ ଯେମିତି ଗୌରବ ପାଇବେ, ତାଙ୍କରି ରାଜ୍ୟରେ ଯେମିତି ଆମେ ସ୍ଥାନ ପାଇପାରିବା, ଏହା ଆମେ ସଦାବେଳେ ଚେଷ୍ଟା କରିବା। ଆଉ ଥରେ ମାଥିଉକୁ ଯିବା ସେ ତୋଳା ବିଷୟରେ।
ମାତ୍ର ଯିଏ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା।
ଦେଖ, ଯେ ଗୋଟେ ପାଇଥିଲା ସେ କଣ କଲା?
ମାଟି ଖୋଳି
ସେ ଯାଇ ମାଟିରେ ଖୋଳିକି ପୋତି ଦେଲେ, ଲୁଚେଇ ଦେଲେ। କଣ ବୋଲିକି ତଳେ ଲେଖା ଅଛି, ମୋର ପ୍ରଭୁ କଠୋର ବୋଲିକି। ପଢନ୍ତୁ।
ବହୁ କାଳ ପରେ ସେଇ ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ। ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା।
ବାସ୍, ଦେଖ, ବହୁତ ଦିନ ପରେ ତାଙ୍କରି ଦାସ ମାନଙ୍କ ପାଇଁ ଆସି ସେ ହିସାବ କରିବା ପାଇଁ ଯେତେବେଳେ ଆସିଲେ, ଆମ ପାଇଁ ବି ଗୋଟେ ଦିନ ବିଚାର ଅଛି। ଯୀଶୁ ଯେତେବେଳେ ପଚାରିବେ, ଏତେ ବର୍ଷ ମୁଁ ପୃଥିବୀରେ ଆପଣଙ୍କୁ ରଖିଥିଲି, ଆପଣ କଣ କରିଅଛନ୍ତି? ଆମ ପାଖରେ ପ୍ରଶ୍ନର ଜବାବ ଅଛି? ଅଛି? ସେ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ହେବାର ଅଛି। ଆମେ ଗୋଟେ ଆତ୍ମା ହେଲେ ଜିଣିବାର ଅଛି। ଆଜି ଆମ ଜୀବନରେ, ପରିବାରରେ, ଏତେ ବଡ ସହରରେ 5000, 8000, 10,000 ଟଙ୍କାର ଘର ଭଡା କିଏ ଦଉଅଛନ୍ତି? କିଏ ଦଉଅଛନ୍ତି? ଯୀଶୁ ଖ୍ରୀଷ୍ଟ କାମ ଯୋଗାଇ ଅଛନ୍ତି, ଆମମାନଙ୍କର ପରିବାର ଦାୟିତ୍ୱ ନେଉଅଛନ୍ତି, ଆମମାନଙ୍କର ଯିବା ଆସିବା ପ୍ରତ୍ୟେକ ବିଷୟରେ ସେ ଧ୍ୟାନ ଦେଇକି ଦେଖୁଅଛନ୍ତି, କୌଣସି ଯେମିତି ମୋ ସନ୍ତାନକୁ ନ ହବ, ଏ ପ୍ରକାର ସବୁ କିଛି ଦାୟିତ୍ୱ କଲା ପରେ ଆମେ ଯେତେବେଳେ ମୃତ୍ୟୁ ହେବା ଆଉ ଯେତେବେଳେ ବିଚାର ସ୍ଥାନରେ ଆମେ ଛିଡା ହେବା, କଣ ଆମ ଜୀବନରେ ବିଚାର ସ୍ଥାନରେ ଛିଡା ହେବା ପାଇଁ କଣ ଆମେ ଯୋଗ୍ୟ ଅଛୁ କି? ମୋର ପ୍ରଶ୍ନ। ଯେତେବେଳେ ଯୀଶୁ ପଚାରିବେ, ଜଗତରୁ କଣ ନେଇ ଆସିଅଛ, ମୋ ପାଇଁ କଣ କଲ, ଯେତେବେଳେ ପଚାରିବେ, ଆମ ପାଖରେ ପ୍ରଶ୍ନର ଉତ୍ତର ଅଛି କି? ଯେତେବେଳେ ଗୋଟେ ଆତ୍ମା ବି ଆମେ ନେଇକି ଯିବା, ବାପା, ମୁଁ ଆପଣଙ୍କ ପାଇଁ ଆଙ୍କୁ ନେଇ ଆସିଅଛି। ହାଲେଲୁୟା। ଯେତେବେଳେ ଆମେ କୁଣିଆ ଯାଇଥାଉଅଛୁ ଗାଁ ମାନଙ୍କରେ, ପରିବାର ମାନଙ୍କରେ, ଖାଲି ହାତ ଯାଉଛୁ କି? ଖାଲି ହାତ ଯାଉଛୁ? କେହି ଯାଉନୁ। କଣ ହେଲେ କଣ କିଛି ଅଂଶଟା ନେଇକି ଯାଉଅଛୁ। ଆଉ ଯେମିତି ସେ ପରିବାର ଦେଖି ଖୁସି ହେବେ, ଆମ ଜୀବନରେ ବି ମୃତ୍ୟୁ ସମୟରେ ଆମେ ବି ଗୋଟେ ନହେଲେ ଗୋଟେ ଆତ୍ମା ପ୍ରଭୁଙ୍କ ରାଜ୍ୟ ପାଇଁ ନେଇଯିବାର ଅଛି। ହାଲେଲୁୟା। ଏଇଟା ଆମେ ଦେଖିଲୁ, ସେ ପାଞ୍ଚ ପାଇବା ଲୋକ ପାଞ୍ଚ ଆଉ ଥରେ ପାଇଲେ, ଦୁଇ ପାଇବା ଲୋକ ଆଉ ଦୁଇ ପାଇଲେ, କିନ୍ତୁ ଏକ ଯାହାକୁ ଦିଆଯାଇଥିଲା, ସେ ଗୋଟିଏ ଲୋକ କଣ କଲେ? ସେ ଲୁଚେଇକି ମାଟି ତଳେ ଢାଙ୍କି ଦଉଅଛନ୍ତି। ହାଲେଲୁୟା। ଆଜି ବି ଅନେକ ଲୋକଙ୍କୁ ପ୍ରଭୁ ଦେଇଥିବା ଦାନକୁ ଢାଙ୍କି ଦଉଅଛନ୍ତି, ବ୍ୟବହୃତ ହଉନାହାନ୍ତି। ଦେଖନ୍ତୁ, ଗୋଟେ ଏଇ ଢାଙ୍କିବା ବିଷୟରେ ଗୋଟେ ବାକ୍ୟ ଦେଖିବା ଆମେ। ମାର୍କ ତାର 4 ପର୍ବ ତାର 21ରୁ 25 ଯାଏ ଆମେ ଦେଖିବା।
ପୁନଶ୍ଚ ଯୀଶୁ ସେମାନଙ୍କୁ କହିଲେ, ଦୀପ କଣ ମାଣ ତଳେ ବା ଖଟ ତଳେ ରଖାଯିବା ନିମନ୍ତେ ଅଣାଯାଏ? ଦୀପରୁଖ ଉପରେ ରଖିବା ନିମନ୍ତେ କି ତାହା ଅଣାଯାଏ ନାହିଁ? କାରଣ ପ୍ରକାଶିତ ନ ହେବା ଉଦ୍ଦେଶ୍ୟରେ କିଛି ଗୁପ୍ତ ନାହିଁ, ଆଉ ଯାହା ଗୁପ୍ତ ହୋଇଅଛି ତାହା ପ୍ରକାଶିତ ହେବା ଉଦ୍ଦେଶ୍ୟରେ ଗୁପ୍ତ ହୋଇଅଛି। ଯଦି କାହାର ଶୁଣିବାକୁ କାନ ଅଛି, ସେ ଶୁଣୁ। ଯୀଶୁ ପୁଣି ସେମାନଙ୍କୁ କହିଲେ, କଣ ଶୁଣୁଅଛ ସେ ବିଷୟରେ ସାବଧାନ। ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ମପାଇ ଦିଆଯିବ ଏବଂ ତୁମମାନଙ୍କୁ ଅଧିକ ଦିଆଯିବ।
ହାଲେଲୁୟା। କଣ ଗୋଟେ ଉଜ୍ଜଳ ମାନେ ଗୋଟେ ଦୀପ ମାଣ ତଳେ ଢାଙ୍କି ରଖିପାରିବା? ଉଦାହରଣ, ଘରେ ପାୱାର ଚାଲିଗଲା, କରେଣ୍ଟ ଚାଲିଗଲା। କରେଣ୍ଟ ଚାଲିଗଲା ପରେ ଆମେ କ୍ୟାଣ୍ଡେଲ ବି ଜଳେଇ ଥାଉଅଛୁ, ନହେଲେ ମୋବାଇଲରୁ ଟର୍ଚ୍ଚ ଲାଇଟ ଜଳେଇ ଥାଉଅଛୁ, ନହେଲେ ଅନ୍ୟ କୌଣସି ଆମେ ଜଳେଇ ଥାଉଅଛୁ। ସତ କି ନାହିଁ? କାହିଁକି? ଆମକୁ ଉଜ୍ଜଳ ଦରକାର। ସେ ଉଜ୍ଜଳ କଣ ଆମେ ଢାଙ୍କି ରଖିପାରିବା? ଢାଙ୍କି ରଖିପାରିବା? କେବେ ବି ନାହିଁ। ତ ଯୋଉ ଉଜ୍ଜଳ ଆମ ଜୀବନରେ ପ୍ରଭୁ ଦେଇଅଛନ୍ତି, ଆମେ ଢାଙ୍କି ରଖିବା ପାଇଁ ପ୍ରଭୁ କେବେ ଦେଇନାହାନ୍ତି। ଆଜି ଆମ ପରି ଅନେକ ଲୋକ ବିଶ୍ୱାସରେ ପ୍ରାର୍ଥନା କରି ମାଗୁଛନ୍ତି, ପିତା, ମତେ ପ୍ରାର୍ଥନା କରିବାର ଶକ୍ତି ଦିଅ, ବାଇବଲ ପଢିବା ପାଇଁ ମୁଖ ଖୋଲୁ ନାହିଁ, ମତେ ବାଇବଲ ପଢିବା ପାଇଁ ମୁଖ ଦିଅ, ବୁଦ୍ଧି ଜ୍ଞାନ ଦିଅ। ପିତା, ଆଜି ମୁଁ ପ୍ରଚାର କରିବା ପାଇଁ ମୁଁ ଉତ୍ତମ ଦାନଟିଏ ଦିଅ। ଯୀଶୁ ବାପା, ମତେ ଗୀତ ଗାନ କରିବା ପାଇଁ, ଭାଇ ଭଉଣୀ ମାନେ ଏତେ ସୁନ୍ଦର ଗୀତ ଗାନ କରୁଅଛନ୍ତି, ମୁଁ ଆଜି ଡରି ଯାଉଅଛି, ମୁଁ ଗାଇ ପାରୁନାହିଁ, ଏ ପ୍ରକାର ପ୍ରାର୍ଥନା କରୁଅଛନ୍ତି। ଆଉ ଯୋଉ ଲୋକମାନଙ୍କୁ ଦିଆଯାଇଅଛି, ସେ ଯଦି ବ୍ୟବହୃତ ନ ହବ, କଣ ଯୀଶୁ ତାକୁ ଛାଡିବେ? ତାଠାରୁ ଉଠେଇ କଣ କରିବେ? ତାକୁ ଦିଆଯାଇଥିବାଟା ଆଉ ଥିବାଟା ସବୁ ନେଇକି ତାଙ୍କୁ ଦେବେ, ଯିଏ କି ମାଗୁଛି ଆଉ ସେ ତୃଷାରେ ବଢିବା ପାଇଁ ଚାହୁଁଅଛି। ହାଲେଲୁୟା। ଆପଣମାନେ ବୁଝିପାରୁଅଛନ୍ତି? ପ୍ରଭୁ ଦେଇଥିବା ଦାନକୁ ଆପଣ ବଜା ବଜାନ୍ତୁ, ଗୀତ ଗାନ କରନ୍ତୁ, ବାକ୍ୟ ପାଠ କରନ୍ତୁ, ପ୍ରଚାର କରନ୍ତୁ, ପ୍ରାର୍ଥନା କରନ୍ତୁ, ବାଇବେଲ ପାଠ କରନ୍ତୁ, ଯେକୌଣସି ବିଷୟ ଆପଣ ପାଇଛ, ଆପଣ ଯୀଶୁଙ୍କ ନାମରେ ବ୍ୟବହୃତ ହେବା ପାଇଁ ପ୍ରଭୁ ଦାନ ଦେଇଅଛନ୍ତି। ଢାଙ୍କି ରଖିବା ପାଇଁ କେବେ ଦେଇନାହାନ୍ତି। ଏ ଲୋକଟା କଣ କଲା? ଗୋଟେ ସେ ନେଇକି ମାଟି ତଳେ ଖୋଲିକି ସେ ରଖୁଅଛି ଲୁଚେଇକି। ସେ କଣ କହିବେ ଏବେ ଦେଖିବା ଆମେ ତଳକୁ।
ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମତେ 5 ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ 5 ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
ହାଲେଲୁୟା। ତୁମ୍ଭକୁ ମୁଁ ବହୁତ ବିଷୟରେ ନିଯୁକ୍ତ କରିବି। ବେଶ ଉତ୍ତମ ଦାସ ବୋଲିକି ଏଇଠି ଆମେ ଦେଖୁଅଛୁ। ଆମେ ବି ଆଜି ବେଷ୍ଟ ରୁ ବେଷ୍ଟ ହେବାର ଅଛି। ଯୀଶୁ ଯେତେବେଳେ ଦେଖିବେ, ମୋ ପିଲାମାନଙ୍କୁ ଯାହା ଦାନ ଦେଇଅଛି, ଆଜି ସେମାନେ ଉତ୍ତମ ରୂପେ ବ୍ୟବହୃତ ହେଉଅଛନ୍ତି ବୋଲି ଯୀଶୁ ଦେଖି ସନ୍ତୁଷ୍ଟ ହେବାର ଅଛି, ଆନନ୍ଦ କରିବାର ଅଛି। ଆଜି ଆମେ କଣ ସେଇ ପ୍ରକାର ହେଇପାରୁଅଛୁ? ଆଜି ଆମେ ମୋବାଇଲରେ ବ୍ୟସ୍ତ ଥାଉଅଛୁ 24 ଘଣ୍ଟା, ସତ କି ନାହିଁ? ଆଜି ଆମେ ସିନେମା ସିରିଏଲରେ, କ୍ରିକେଟରେ, ଶାଶୁ ବୋହୂର ସିନେମା ସିରିଏଲରେ, ଅନେକ ଜାଗାରେ ଆଜି ଆମେ ବ୍ୟସ୍ତ ଥାଉଅଛୁ, ସତ କି ନାହିଁ? କିନ୍ତୁ ଯୋଉ ଦାନ ଦେଇଅଛନ୍ତି ପ୍ରଭୁ, ଏ ଦାନରେ ମୁଁ କେମିତି ବ୍ୟବହୃତ ହେବି, ଏଗୁଡାକ ଆଜି ଆମେ ଧ୍ୟାନ ହେଇପାରୁନାହୁଁ। ଗୋଟେ ପରିବାର ପାଖକୁ ମୁଁ ଯାଇଥିଲି, ଏଇ ସିନେମା ସିରିଏଲ ବୋଲି କହିବାରୁ ସାକ୍ଷୀ କହିବା ପାଇଁ ଚାହୁଁଛି। ଗୋଟେ ପରିବାର ପାଖକୁ ପ୍ରାର୍ଥନାକୁ ଯାଇଥିଲି। ସେମାନେ ଡାକିଲେ, ସେମାନେ ଖାଦ୍ୟ ଫାଦ୍ୟ ସବୁ ରେଡି କରିକି ଜଗିଛନ୍ତି ମତେ। ଟ୍ରାଫିକ ଥିଲା, ଲେଟରେ ପହଞ୍ଚିଲା ବେଳକୁ ଯେତେବେଳେ କବାଟ ମାରିଲି, ଶାଶୁ ବୋହୂର ସିରିଏଲ ଭିତରେ ଚାଲିଛି। ଶାଶୁ ବୋହୂର ସିରିଏଲ ଭିତରେ ଚାଲିଛି, ମତେ ପ୍ରାର୍ଥନାକୁ ଡାକିଛନ୍ତି। ଅନେକ ଲୋକ ସେ ଭିତରେ ଅଛନ୍ତି। ଏମାନେ ବସିକି ଆରାମରେ, ପାଷ୍ଟର ତ ଟ୍ରାଫିକ ବୋଲି କହିଲେ, ଲେଟ୍ ଆସ, ଟିକେ ଟାଇମ ପାସ୍ କରିଦେବା। ଯେତେବେଳେ କବାଟ ମାରିଲି, ଖୋଲେ ନାହିଁ। କାରଣ ଆବା ତାଙ୍କର ମଜା ଚାଲିଛି ସିଆଡେ, ଶାଶୁ ବୋହୂର ମଜା ଚାଲିଛି ସିଆଡେ। ନ ଖୋଲିବାରୁ ବେଲଟା ପ୍ରେସ୍ କଲି। ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ସେମାନେ କବାଟ ଜଷ୍ଟ ଖୋଲିଲେ, ମତେ ଦେଖିଲେ, ଢାକି ଦେଲେ। ଆଉ ଏ ପାଷ୍ଟର, ଜଲ୍ଦି ବନ୍ଦ କର, ପାଷ୍ଟର, ଜଲ୍ଦି ବନ୍ଦ କର। ଟାପ୍ କରି ବନ୍ଦ କରିଦେଲେ ସୁଇଚଟା। ମାନେ ଏମିତି ବିଶ୍ୱାସୀ ଗଣ ବି ବହୁତ ଅଛନ୍ତି। ହେଲେ ପ୍ରଭୁ କାହିଁକି ଆମକୁ ଆଶୀର୍ବାଦ କରିବେ ନାହିଁ କୁହନ୍ତୁ? ମୁଁ କାହିଁକି ଏ ବିଷୟରେ କହୁଛି, ମାନେ ଆମେ ଯଦି ଯୀଶୁଙ୍କୁ ଜାଣିଛୁ, ବିଶ୍ୱାସ କରିଛୁ, ଦାନ ପାଇଛୁ, ଆଶୀର୍ବାଦ ପାଇଛୁ ବୋଲେ ଆମେ ଧରିକି ଚାଲିବାର ଅଛି, ହରଣ କରିବାର ନାହିଁ। ଆମ ଘରେ ତିନିଟା ଟିଭି ଥିଲା। ଆମ ଘରକୁ ଆପଣ ମାନେ ଆସି ଦେଖିପାରିବେ। ଆମ ଘରେ ଟିଭି ନାହିଁ, ଫିଭି ନାହିଁ, ସବୁ ଦିଆ ହେଇଗଲା। କାରଣ ମୁଁ ସେଇ ଟିଭିରୁ ଆସିଅଛି ଏ ଜଗତକୁ, ଆଉ ଆଜି ପ୍ରଭୁଙ୍କର ନାମରେ ପାଦ ରଖିଅଛି। ମୋବାଇଲ ଯାହା ଏବେ ଆମେ ଦେଖୁଅଛୁ, ମୋବାଇଲ ଯଦି ଆମେ ବ୍ୟବହାର କରିବାର ନ ଜାଣିବା, ଶୈତାନ ଭୁଲ ରାସ୍ତାରେ ନେଇକି ଯିବ। ଯଦି ଟିଭି ବ୍ୟବହାର କରିବାର ନ ଜାଣିବା, ସେ ଟିଭି ଦ୍ଵାରା ଭୁଲ ରାସ୍ତାରେ ଶୈତାନ ନେଇକି ଯିବ। ତ ଆମେ ଜାଗ୍ରତ, କାରଣ ଶୈତାନ କାହାକୁ କେମିତି ଗ୍ରାସିବି ସେ ଖୋଜି ବୁଲୁଅଛି କପରି ସିଂହ ପରି। ତ ଆମେ ସାବଧାନ ଥିବାର ଅଛି। କେତେବେଳେ କୋ ସମସ୍ୟା ଆମମାନଙ୍କ ଜୀବନରେ ଶୈତାନ ଆସି ପଶେଇଦବ, ଆମେ ଜାଣିନା।
ତ ଆମେ ଯେମିତିକି ବ୍ୟବହୃତ ହେଇପାରିବା ପ୍ରଭୁଙ୍କ ନାମରେ, ଆମେ ସଦାବେଳେ ଆମେ ଯୀଶୁଙ୍କୁ ପାଇଛୁ ମାନେ ଆମର ଭାବନା, ଆଲୋଚନା, ଧ୍ୟାନରେ ଯୀଶୁ ହିଁ ଥିବାର ଅଛି। ଏଇ ବିଷୟରେ ଆଉ ଗୋଟେ ସାକ୍ଷ୍ୟ ଦେବା ପାଇଁ ଚାହୁଁଛି। ଗୋଟେ ମହାନ ଦାସକୁ ତାଙ୍କରି ସେବା କାର୍ଯ୍ୟରେ ଯେତେବେଳେ ବାଧା ବିଘ୍ନ, ପ୍ରୋବ୍ଲେମ୍ସ ଗୁଡାକ ଥିଲା, ଆପଣମାନେ ଜାଣିଥିବେ, ଗୋଟେ ମଣ୍ଡଳୀର ଗୋଟେ ଦାସ ପ୍ରତି ଯୋଉ ଚାପ ଥିବ, ଯୋଉ ଅନେକ ବେଦନା ଥିବ, ମାନେ ସେଇଟା ପ୍ରଭୁଙ୍କର ଦାସ ମାନେ ହିଁ ଜାଣିଛନ୍ତି, ଆପଣମାନେ ଜାଣିପାରିବେ ନାହିଁ। ଆଉ ଏମିତି ଗୋଟେ ପ୍ରଭୁଙ୍କର ମହାନ ଦାସ ଭାରତ ଦେଶର, ସେ ଯେତେବେଳେ ସେବା କାର୍ଯ୍ୟରେ ଚାଲୁଥିଲେ, ଅନେକ ହଜାରତ୍ମା ପ୍ରଭୁ ତାଙ୍କୁ ଦେଲେ। ସେଇ ହଜାରତ୍ମା ମାନଙ୍କ ମଧ୍ୟରେ ତାଙ୍କୁ ଅନେକ ମଣ୍ଡଳୀରେ ମାନେ ଅନେକ ପ୍ରୋବ୍ଲେମ୍ସ ଆସୁଥିଲା। ଆଉ ସେ ଏମିତି ପ୍ରାର୍ଥନା କରୁଥିଲେ, ପିତା, କାହିଁକି ମୋର ଜୀବନ ଜଗତରେ ଥାଇ ମଣ୍ଡଳୀରେ ଶାନ୍ତି ନାହିଁ, ମୋ ଜୀବନରେ ସେବା କାର୍ଯ୍ୟରେ ଶାନ୍ତି ନାହିଁ, ମୋର ଆତ୍ମାକୁ ହେଲେ ତମେ ନେଇଯାଅ ବୋଲିକି ସେ ଏମିତି କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ। ଆଉ ଗୋଟେ ଦିନ କାନ୍ଦି କାନ୍ଦି ପ୍ରାର୍ଥନା କଲା ବେଳେ ତାଙ୍କରି ଆତ୍ମାକୁ ଯୀଶୁ ଧରିକି ସ୍ୱର୍ଗ ନେଇ ଯାଇଛନ୍ତି। ହାଲେଲୁୟା। ତାଙ୍କରି ଆତ୍ମା ଯେତେବେଳେ ସ୍ୱର୍ଗରେ ଆଉ ଯାଉଅଛି, ଯେତେବେଳେ ତାଙ୍କର ଶରୀରରୁ ତାଙ୍କର ଆତ୍ମା ବାହାରିଲା, ସେ ଦେଖୁଛନ୍ତି, ସେ ଆଣ୍ଠୁ ମାଡି କାନ୍ଦି କାନ୍ଦି ପ୍ରାର୍ଥନା, ଶରୀର ତାଙ୍କର ଆତ୍ମା ବାହାରକୁ ବାହାରିଲା। ଆଉ ଯୀଶୁଙ୍କ ପାଖକୁ ଯେତେବେଳେ ଗଲେ, ଆଉ ପିତରକୁ ଡାକିଲେ, ଆ ପିତର ବୋଲିକି, ଆଉ ଏଇ ଦାସଙ୍କୁ ପିତରଙ୍କୁ ସମର୍ପଣ କଲେ, ଯା ଆଗକୁ ଟିକେ ସବୁ ଦେଖେଇକି କଥାବାର୍ତ୍ତା ନେଇକି ଆ ବୋଲି। କିଏ? ଯୀଶୁ ଖ୍ରୀଷ୍ଟ। ଆଉ ଯେତେବେଳେ ପିତର କଣ କଲେ, ତାଙ୍କୁ ସବୁଆଡେ ସ୍ୱର୍ଗର ସ୍ୱରୂପଟେ ବୁଲେଇଲେ। ଆଉ ମୁଁ ବି ପୃଥିବୀ ଥିଲାବେଳେ ମୁଁ ବି ଯୀଶୁଙ୍କୁ ବହୁତ ତାଡ଼ନା ଦେଲି, ବହୁତ ମୋ ପାଇଁ ବିଭିନ୍ନ ପ୍ରକାର ମୁଁ ସମସ୍ୟା କରିଲି। ତମେ ଛିଡା ହୋ, ପ୍ରଭୁ ତମେ ସଙ୍ଗେ ଅଛନ୍ତି, ତମକୁ ପ୍ରେମ କରୁଛନ୍ତି, ପ୍ରଭୁ ଛାଡ଼ିବେ ନାହିଁ। ମୁଁ ସ୍ୱର୍ଗ ଅଛି, ସବୁ କିଛି ଅନୁଭବ କରୁଅଛି, ପ୍ରଭୁ ତମ ସଙ୍ଗେ ଅଛନ୍ତି ବୋଲି ତାଙ୍କୁ ଯେତେବେଳେ ସବୁ ବୁଝାବୁଝି କରିକି ଆଣି ଯୀଶୁଙ୍କ ପାଖରେ ରଖିଲେ, ଆଉ ସେ ସମୟରେ ଆଙ୍କୁ ଆଉ ଥରେ ଆଣିକି ପୃଥିବୀରେ ତାଙ୍କର ଶରୀର ଛାଡ଼ିବାକୁ ସେ ସମୟ ଥିଲା। ଆଉ ସେ ସମୟରେ ଗୋଟେ ଆତ୍ମା ପୃଥିବୀରୁ, ସୁନ୍ଦର ଝିଅଟିଏ, ୟାଙ୍ଗ ଝିଅ, ବାହା ନଥିବା ବହୁତ ବଡ ଧନୀ ଘରର ଝିଅ ଗୋଟେ ମରିକି ତାଙ୍କର ଆତ୍ମା ଧୀରେ ଏଇ ପୃଥିବୀରୁ ସ୍ୱର୍ଗର ଗେଟ୍ ପାଖକୁ ପହଞ୍ଚିଲା ବେଳକୁ ଯେତେବେଳେ ଦେଖିଲେ ସ୍ୱର୍ଗରେ ଯେ ଅନେକ ଉଜ୍ଜଳ ଆନନ୍ଦ, ମାନେ ଜଷ୍ଟ ସେ ଗେଟ ଭିତରକୁ ପହଞ୍ଚିବା ପାଇଁ ସେ ଆନନ୍ଦ କରିକି ପ୍ରବେଶ କରୁଥିଲା, ୟାଡୁ ଗୋଟେ ଶୈତାନ ଦଳ, ୟାଡୁ ଗୋଟେ ଶୈତାନ ଦଳ ଆସିଲେ ଆଉ ତାକୁ ଏମିତି ବ୍ଲକ କରିଦେଲେ। ତୁ କୁଆଡେ ଯିବୁ, ତୁ ଆମର ଲୋକ, ଚାଲ ବୋଲି ହାତ ଧରିଲେ, ତାକୁ ଘୋଷାଡିକି ନରକକୁ ନଉଛନ୍ତି। ଆଉ ଯୀଶୁ ସେ ଦାସଙ୍କ ସହିତ ଛିଡା ହେଇକି କାନ୍ଦୁଛନ୍ତି। ହାଲେଲୁୟା। ସେ କାହିଁକି କାନ୍ଦୁଛନ୍ତି? କାରଣ ଏ ଜଗତରେ ତାଙ୍କୁ ସମୟ ଦିଆଯାଇଥିଲା ପ୍ରଭୁଙ୍କ ନାମରେ ପରିତ୍ରାଣ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ ଆଉ ଯୀଶୁଙ୍କ ରାସ୍ତାରେ ଚାଲିବା ପାଇଁ। ଆଜି ବି ଅନେକ ଲୋକ ଯୀଶୁଙ୍କୁ ଜାଣି ଆଜି ଭୁଲ ରାସ୍ତାରେ ଯାଉଛନ୍ତି। ତେଣୁକରି ବାଇବଲରେ ଲେଖା ଅଛି ମାର୍କ ତାର 8ର 36ରେ, ଏ ଜଗତର ସମସ୍ତ ବିଷୟ ଯଦି ଆମେ ଲାଭ କରି ନିଜର ଜୀବନ ଯେତେବେଳେ ଆମେ ହରେଇବା, ତାର କି ଲାଭ ବୋଲିକି ବାଇବଲରେ ଲେଖା ଅଛି। ଦୟାକରି ପଢି ଦିଅନ୍ତୁ।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ?
ନିଜ ଜୀବନ ହରେଇବା, ତେବେ ତାହାର କି ଲାଭ? ଏ ଜଗତରେ ଧନ ସମ୍ପତ୍ତି, ଏସ ଆରାମ, ଖାଇବା ପିଇବା ସବୁ କିଛି ପାଇ ସାରିଲା ପରେ ବି ନିଜର ଆତ୍ମା ଯେତେବେଳେ ଆମେ ନରକରେ ନଷ୍ଟ କରିଦେବା, ସବୁ ପାଇବି କି ଲାଭ? ତ ଆମେ ସତର୍କ ହେବାର ଅଛି। ଘରେ ଝଗଡା ଆସିବ, ରୋଗ ଆସିବ, ଅଭାବ ଆସିବ, ଶୈତାନ ପରୀକ୍ଷା ନେଇ ଆସିବ। କଣ ଯୀଶୁଙ୍କୁ ଆସିନଥିଲା? ପିତରକୁ ଆସିନଥିଲା? ସମସ୍ତଙ୍କୁ ବାଇବଲରେ ଆପଣ ଆଦମଙ୍କ ଠାରୁ ଯାଇ ଆପଣ ଯୋହନଙ୍କ ପର୍ଯ୍ୟନ୍ତ ବାଇବଲରେ କାହାର ବି ଷ୍ଟୋରି ପଢନ୍ତୁ, ସମସ୍ତଙ୍କ ଜୀବନରେ ଦୁଃଖ, କଷ୍ଟ, ବେଦନା, ଅଭାବ, ରୋଗ, ଅଶାନ୍ତି, ରହିବା ପାଇଁ ସ୍ଥାନ ନଥିଲା, ଘରେ ରହିପାରୁ ନଥିଲେ। ଷ୍ଟିଫେନକୁ ତ କଣ କରାହେଲା ଜାଣିଛ? ତାଙ୍କୁ ପଥର ଫୋପାଡ଼ିକି ବାଡେଇଲେ। ଆଉ ଯେତେବେଳେ ସେ କହିଲେ, ଯୀଶୁ ଆଉ ପିତାକୁ ଦେଖିଲେ, ସ୍ୱର୍ଗରୁ ଦ୍ୱାର ଖୋଲାଗଲା, ଯେତେବେଳେ ସେ ଦେଖିଲେ ଆନନ୍ଦ କଲେ, ମୋ ପିତା ଓ ମୋ ଯୀଶୁ ବାପା ଅଛନ୍ତି, ମୁଁ ଦେଖିପାରୁଛି ବୋଲି କହିବାରୁ ଆଉ କ୍ରୋଧ ହେଇ ତାଙ୍କୁ ପଥରରେ ଫୋପାଡ଼ିକି ତାଙ୍କୁ ଗାତରେ ପୁରା ମାରିଦେବେ, କିନ୍ତୁ ସେ ଛାଡ଼ିଲା ନାହିଁ। ତ ଆମର ଏ ଶରୀର ସିନା ମାଟିରୁ ଆସିଛି, ମାଟି ଚାଲିଯିବ, କିନ୍ତୁ ଆମର ଆତ୍ମା ପାଇଁ ଆମେ ଚିନ୍ତା କରିବାର ଅଛି। କଣ ଆଜି ଆମେ ଆତ୍ମା ପାଇଁ ଚିନ୍ତା କରୁଅଛୁ, ସ୍ୱର୍ଗରାଜ୍ୟ ପାଇଁ ଚିନ୍ତା କରୁଅଛୁ, ନା ଏ ଜଗତର ସଂସାର, ଏ ଜଗତର କୁଅଭିଳାଷ ପାଇଁ ଆମେ ଆଜି ବଞ୍ଚୁଅଛୁ? ଆମେ ନିଜକୁ ପ୍ରଶ୍ନ କରିବା, ସତର୍କ ହେବା। ଆମେ ତଳକୁ ପଢିବା ଆଉ ଶେଷ କରିବା।
ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ପୁଣି ଯେ ଦୁଇ ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମତେ ଦୁଇ ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ ଦୁଇ ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଆଉ ଯେ ଏକ ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ।
ଦେଖ, ଏଇଠି ସେ କଣ କହୁଛନ୍ତି? ଆପଣ ଯେ ଗୋଟେ କଠିନ ଲୋକ। ଦେଇଥିବା ଲୋକେ କଠିନ ହେଇପାରିବେ କି? ଯିଏ କି ଗୋଟେ ପାଇଥିଲା, ସେ ଯାଇକି ଲୁଚେଇ ଦେଇଛି, ଆଉ ସେ ନିଜେ କହୁଛନ୍ତି କି ଆପଣ ଗୋଟେ କଠିନ ଲୋକ ବୋଲି ଉଲ୍ଟା କହୁଛନ୍ତି। ଦେଖନ୍ତୁ ତ, ଆମେ ଯାହା ପାଇଅଛୁ, ଯୀଶୁଙ୍କୁ କେବେ ଆମେ କହିପାରିବା ନାହିଁ, ପ୍ରଭୁ, ମୋର ସମସ୍ୟା ପାଇଁ ମୁଁ ଆଜି ବ୍ୟବହୃତ ହେଇପାରିଲି ନାହିଁ, ମୋ ଋଣ ବାଡି ପାଇଁ, ମୋ ଘର ଭଡା ପାଇଁ, ମୋ ପୁଅ ଝିଅ ପାଇଁ, ମୋ ସ୍ୱାମୀ ସ୍ତ୍ରୀ ପାଇଁ, ମାତା ପିତା ପାଇଁ, ଭାଇ ଭଉଣୀ ପାଇଁ। ନ ଗୋଟେ ବିଷୟ ମୁଁ ଉଦାହରଣ ଦେଉଅଛି। କଣ ମୋର ସ୍ତ୍ରୀ ମତେ ଏଇ ଜଗତରୁ ସ୍ୱର୍ଗରାଜ୍ୟ ନେଇଯାଇପାରିବ? ନେଇଯାଇପାରିବ? କଣ ମୋ ସ୍ତ୍ରୀଙ୍କୁ ମୁଁ ଏଇ ଜଗତରୁ ସ୍ୱର୍ଗରାଜ୍ୟ ଘେନି ଯାଇପାରିବି? କଣ ମୋ ପୁଅ ମାନଙ୍କୁ ନେଇଯାଇପାରିବି? ନେବେ କିଏ? ନେବେ କିଏ? ଯୀଶୁ ଖ୍ରୀଷ୍ଟ। ତ ସେଇ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ବାଧା ଆସୁ, ବିଘ୍ନ ଆସୁ, ପରୀକ୍ଷା ଆସୁ, ସଙ୍କଟ ଆସୁ, ଅଭାବ ଆସୁ, ଆମେ ସିଧା ଚାଲିବାର ଅଛି। ଯେମିତି ପିତରଙ୍କୁ କହିଲେ, ଯେତେବେଳେ ମାନେ ଡଙ୍ଗାରେ ଥିଲେ ସମୁଦ୍ର କୂଳରେ, ଯୀଶୁ ପାଣିରେ ଚାଲିକି ଆସିଲା ଆଉ ଏମାନେ ଦେଖି ଭୂତ ବୋଲି ଡରିଗଲେ। ଆଉ ଯୀଶୁ କହିଲେ, ମୁଁ ସିଏ ବୋଲିକି। ଆଉ ପିତର ସାଙ୍ଗେ ସାଙ୍ଗେ କହୁଛନ୍ତି, ଆପଣ ଯଦି ସିଏ, ଆପଣ ମତେ ଚାଲିବା ପାଇଁ ଅଧିକାର କର ବୋଲିକି। ଯୀଶୁ ସାଙ୍ଗେ ସାଙ୍ଗେ କହିବେ, ଆସ ବୋଲିକି। ଯେତେବେଳେ ପିତରଙ୍କୁ ଆସ ବୋଲି ଯୀଶୁ କହିବେ, ସେ କୁଆଡେ ଦେଖିବେ ନାହିଁ, ପାଦ ପକେଇକି ଟିକେ ଆଗକୁ ଗଲା ବେଳକୁ ଶୈତାନ କଣ କରିବ? ଗୋଟେ ଇଆଡୁ ସାଡୁ ତୁଫାନ ନେଇକି ଆସିବ, ଗୋଟେ ଡରର। ଆଉ ସେ କଣ କରିବେ? ପିତର ଇଆଡୁ ସାଡୁ ଦେଖିକି ବୁଡିଲା ବେଳକୁ ଯୀଶୁ ଧରିକି ଉଠେଇବେ। ହାଲେଲୁୟା। ତ ଆମେ ଯେତେବେଳେ ଆସ ବୋଲି ଯୀଶୁ ଡାକିଲେ, ଆମେ ତାଙ୍କୁ ଦେଖି ଚାଲିବାର ଅଛି। ଏପଟ ଏପଟ ଆମେ ଦେଖି କେବେ ବି ଜୀବନରେ ଗତି କରିବାର ନାହିଁ। ଜୀବନରେ ପରୀକ୍ଷା ଆସିବ, ସଙ୍କଟ ଆସିବ, ଅଭାବ ଆସିବ, ଅଶାନ୍ତି ଆସିବ, ରୋଗ ଆସିବ, ଅନେକ ଆସିବ। ଆମେ ସବୁ ଡଷ୍ଟବିନ ରେ, କଚରା ଡବାରେ ପକେଇବାର ଅଛି ସବୁ ଗୁଡାକ। ଯୀଶୁଙ୍କ ପାଇଁ, ତାଙ୍କ ରାଜ୍ୟ ପାଇଁ ଆଗକୁ ବଢିବାର ଅଛି। ଆଗକୁ ପଢିବା।
ଯେଉଁଠାରେ ବୁଣି ନଥାନ୍ତି, ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡାଇ ନଥାନ୍ତି, ସେଠାରେ ସଂଗ୍ରହ କରନ୍ତି। ଏହା ମୁଁ ଜାଣିଥିଲି।
ଦେଖ।
ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତୋଡ଼ା ମାଟିରେ ପୋତି ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ, ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡାଇ ନଥାଏ, ସେଠାରେ ସଂଗ୍ରହ କରେ।
ହାଲେଲୁୟା।
ଏହା କଣ ଜାଣିଥିଲୁ?
ଦେଖ, ଏ ଲୋକଟା କି ପ୍ରକାର ଆଉ ପ୍ରଶ୍ନର ଉତ୍ତର ଦଉଅଛନ୍ତି। ଆଜି ବି ଆମେ ଅନେକ ବିଷୟରେ ଏଇ ପ୍ରକାର ଦୁର୍ବଳରେ ଅଛୁ। ଆମେ ଆମର ଦୁର୍ବଳକୁ ଠିକ କରିବାର ଅଛି, କାରଣ ପ୍ରଭୁ ଯାହା ଆଜି ଦେଇଅଛନ୍ତି, ହଠାତ ଆମ ଜୀବନରେ କଣ ବି ହେଇପାରିବ। ଆମେ ଆଜି ପ୍ରସ୍ତୁତ ପ୍ରତ୍ୟେକ ମୁହୂର୍ତ୍ତରେ ଥିବାର ଅଛି। ବହୁତ ଗୁଡାକ ନ୍ୟୁଜ ଆମେ ଦେଖିପାରୁଅଛୁ। ଛତିଶଗଡ଼ରେ ତ ଅନେକ ବିଷୟ ଗୁଡାକ ଆମେ ଶୁଣି ପାରୁଅଛୁ। ଯୀଶୁଙ୍କର ଆସିବାର ଦିନ ପାଖ ହେଲାଣି, ଆମେ ପ୍ରସ୍ତୁତ ହେବାର ଅଛି। ଆଜି ଆମେ ଅନ୍ୟ ବିଷୟରେ ଆମେ ଯେମିତି ଧ୍ୟାନ ନ ରଖି ଆମେ ଯୀଶୁଙ୍କର ଆଗାମୀ ଦିନ ପାଇଁ, ଆମର ସ୍ୱର୍ଗ ରାଜ୍ୟ ପାଇଁ ଆମେ ଧ୍ୟାନ ଦେଇକି ଜୀବନ କାଟିବା। ଏହା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଗୋଟେ ଇଚ୍ଛା ରହିବାର ଅଛି, ପ୍ରସ୍ତୁତ ରହିବାର ଅଛି। ଆଜି ଆମେ ଚାଲିବା ସାଙ୍ଗେ ସାଙ୍ଗେ କଣ ନିଜର ପରିବାରକୁ, ଆମେ ନିଜର ଚିହ୍ନା ବନ୍ଧୁବାନ୍ଧବକୁ ଯୀଶୁଙ୍କ ରାସ୍ତାରେ ଚାଲିବା ପାଇଁ ଆଜି ଆମେ କହୁଅଛୁ କି ନାଇଁ?
ତାଙ୍କୁ ବି ଯୀଶୁଙ୍କ ରାସ୍ତାରେ ଆମେ ନେଇ ଆସିବାର ଅଛି, କାରଣ ଆମେ ତାଙ୍କୁ ଜାଣିଅଛୁ। ଗୋଟେ ଦିନ ବିଚାରେ ଆମେ ବିଚାରିତ ହେବା। ମୁଁ ସେଇ ଲୋକମାନଙ୍କୁ ଆପଣଙ୍କୁ ଦେଇଥିଲି, ଆପଣ ଯଦି ମୋ ନାମରେ ତାଙ୍କୁ ନେଇ ଆସିଥାନ୍ତ, ଆଜି ତାଙ୍କେ ସ୍ୱର୍ଗ ରାଜ୍ୟରେ ଥାନ୍ତ। ଯୀଶୁଙ୍କୁ ଆମେ ପ୍ରତ୍ୟେକ ହିସାବ ଦେବାକୁ ପଡିବ। ଏଇ ହିସାବ ଦେବାକୁ ପଡିବା ବିଷୟରେ ଗୋଟେ ଆଉ ଥରେ ସାକ୍ଷ୍ୟ ଦେବା ପାଇଁ ଚାହୁଁଛି। ଗୋଟେ ରୁମରେ ବ୍ୟାଚଲର୍ସ ଦୁଇ ଭାଇ ଥିଲେ। ଗୋଟେ ରୁମରେ ବ୍ୟାଚଲର୍ସ ଗୁଡାକ ମାନେ ଦୁଇ ଭାଇ ପରି ଥିଲେ। ସେମାନଙ୍କର କାମ ଗୋଟିଏ ଜାଗାରେ, ସେମାନଙ୍କର ଖାଇବା ପିଇବା ଶୋଇବା ଗୋଟିଏ ଜାଗାରେ, ସେମାନଙ୍କର ପାଠ ପଢା ଗୋଟିଏ ଜାଗାରେ, ସେମାନଙ୍କର ସ୍କୁଲ କଲେଜ ଗୋଟିଏ ଜାଗାରେ। ଏମିତି ନିଜର ଭାଇମାନେ ଯେମିତିକି ବଢୁଥିଲେ ସେମିତି ବଢୁଥିଲା ସମୟରେ ଗୋଟେ ଦିନ ଏମିତି ହେଇଛି କି ଏଇ ବିଜାତି ଲୋକଟା ମୃତ ହେଇକି ସେ ନରକରେ ଚାଲିଗଲେ। ଆଉ ତାଙ୍କର ସାଙ୍ଗ ସେ ଖ୍ରୀଷ୍ଟୀୟ ଥିଲେ, ଯୀଶୁଙ୍କୁ ଜାଣିଛନ୍ତି। ଆଉ ଏ ଷ୍ଟୋରି ଯୋଉ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କିଛି ଦିନ ପରେ ଏମିତି ଗୋଟେ ଜଣା ପଡିଲା କି ଏ ଲୋକ କେବଳ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ବାଇବେଲ ପଢୁଛି, ଚର୍ଚ୍ଚ ଯାଉଛି, କିନ୍ତୁ ଯୀଶୁଙ୍କ ନାମରେ ତମେ ବିଶ୍ୱାସ କଲେ ତମେ ଉଦ୍ଧାର ପାଇବ, ପରିତ୍ରାଣ ପାଇବ, ସ୍ୱର୍ଗରେ ସ୍ଥାନ ପାଇବ, ଜଣେ ହିଁ ଏକମାତ୍ର ଯୀଶୁ ଖ୍ରୀଷ୍ଟ ବୋଲି ସେ କହୁନଥିଲା। ସେ ଆସିଲା, ତାର କାମ କଲା, ଖାଇଲା ପିଇଲା, ତା ସହିତ କଥାବାର୍ତ୍ତା ହେଲା, ତାର ସେ ଯାଉଥିଲା। କିଛି ଦିନ ପରେ ତାର ସାଙ୍ଗ ବିଜାତି ଲୋକ ମରିଗଲା, ସେ ନରକକୁ ଚାଲିଗଲା। ଆଉ ସେ ସ୍ୱପ୍ନ ମାଧ୍ୟମରେ କି ଅନ୍ୟ ମାଧ୍ୟମ ଜାଣି ନାହିଁ, ସେ କହୁଅଛନ୍ତି, ଆଉ ସତ୍ୟ ପ୍ରଭୁ ଯେ ଯୀଶୁ ଖ୍ରୀଷ୍ଟ, ଆଉ ତୁ ତାର ପୁତ୍ର, ଆଉ ତାଙ୍କୁ ତୁ ଜାଣିଥିଲୁ, ମତେ ପଦେ ବି ତମେ କହିଥିଲେ ମୁଁ ଯୀଶୁଙ୍କୁ ଗ୍ରହଣ କରିଥାନ୍ତ ବୋଲି ସେ କାନ୍ଦି କାନ୍ଦି କହୁଅଛନ୍ତି। କିଏ? ସେ ବିଜାତି ତାର ସାଙ୍ଗଟା। ତ ଆଜି ଏଇ ପ୍ରକାର ଆଜି ଆମେ ଅନେକ ଲୋକଙ୍କୁ ଜାଣିଅଛୁ, କିନ୍ତୁ ଆଜି ଆମେ ଯୀଶୁଙ୍କ ବିଷୟରେ କହିବା ପାଇଁ ଆଜି ଆମେ ପଛଘୁଞ୍ଚା। ଆମର ଚିହ୍ନା ପରିଚୟ ବନ୍ଧୁବାନ୍ଧବଙ୍କୁ ବି ଚର୍ଚ୍ଚକୁ ଆଣିବା ପାଇଁ କିମ୍ବା ଯୀଶୁଙ୍କ ରାସ୍ତାରେ ଚଲେଇବା ପାଇଁ କିମ୍ବା ତାଙ୍କ ନିମନ୍ତେ ଛିଡାଇବା ପାଇଁ, ପଦେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ପାଇଁ ବି ଆଜି ଆମେ ପଛଘୁଞ୍ଚା ହେଉଅଛୁ। ତ ଆମ ଜୀବନରେ ଆମେ ବ୍ୟବହୃତ ହେବାର ଅଛି। ଆଉ ପଢିବା ଆମେ।
ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା, ତାହେଲେ ମୁଁ ଆସି ସୁଧ ସହିତ ମୋହର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏହି ତୋଡ଼ା ଘେନି ଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ।
ବାସ୍, ଦେଖ, ଯାହାକୁ ଗୋଟିଏ ତୋଡ଼ା ଦିଆଯାଇଥିଲା, ଆଉ ସେ କଣ କରୁଛନ୍ତି? ତାଠାରୁ ନେଇକି କାହାକୁ ଦେବା ପାଇଁ? ଯିଏ କି 5ରୁ 5 ପାଇଲେ ତାଙ୍କୁ ଦେବା ପାଇଁ ଏଠି ଆମେ ଦେଖୁଅଛୁ। ତ ଆମ ଜୀବନରେ ପ୍ରଭୁ ଯାହା ଦେଇଅଛନ୍ତି ଆମେ ବ୍ୟବହୃତ ହେବାର ଅଛି। ଯଦି ନାଇଁ, ଯାହା ଦିଆଯାଇଅଛି ଆଉ ଅବଶିଷ୍ଟ ଯାହା ବଳି ଅଛି ସବୁ ନେଇଯିବେ ଆଉ ଜଣକୁ ଦେବେ, ଯିଏ କି ବ୍ୟବହୃତ ଅଛନ୍ତି, ସେ ଆଉ ଥରେ ପ୍ରଭୁଙ୍କର ରାଜ୍ୟ ପାଇଁ ବ୍ୟବହୃତ ହେବେ ଆଉ ଅନେକ ଆତ୍ମା ଗୁଡାକ ସଞ୍ଚୟ କରିପାରିବେ। ଆମକୁ ଯାହା ଆଜି ଦାନ ଦେଇଅଛନ୍ତି ପ୍ରଭୁ, ସେଗୁଡାକରେ ଆମେ ବ୍ୟବହୃତ ହେବାର ଅଛି। ଯଦି ନାହିଁ, ତାହେଲେ ଆମକୁ ବି ଗୋଟେ ଦିନ ଏ ପ୍ରକାର ପରିସ୍ଥିତି ଆସିବ ଆଉ ଆମେ ସେଦିନ ଦୁଃଖିତ ହେଲେ କୌଣସି ପ୍ରକାର ଲାଭ ବି ନଥିବ। ତଳକୁ ଦେଖିବା।
କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ।
ଦେଖ, ଯାହା ପାଖରେ ଅଛି ତାହାକୁ ଆଉ ଥରେ ଦିଆଯିବ, ଯାହା ପାଖରେ ନାହିଁ ତାଠାରୁ ଆଉ କଣ କରାଯିବ? ନିଆଯିବ। ଆଜି ବି ଉଦାହରଣ ଦେଉଅଛି, ଅନେକ ଲୋକ ଚାକିରି ପାଇଁ, ଗଭର୍ଣମେଣ୍ଟ ଚାକିରି, ପ୍ରାଇଭେଟ ଚାକିରି ପାଇଁ ଉପବାସ ପ୍ରାର୍ଥନା କରୁଛନ୍ତି, ମଣ୍ଡଳୀକୁ ଡକାଇ ପ୍ରାର୍ଥନା କରୁଛନ୍ତି, ମାନତ ରଖୁଛନ୍ତି ଅନେକ ବିଷୟରେ, ବ୍ୟବସାୟ ପାଇଁ, ବିବାହ ପାଇଁ, ସନ୍ତାନ ପାଇଁ, ଅନେକ ବିଷୟରେ ଆଜି ପ୍ରାର୍ଥନା କରୁଛନ୍ତି। ପାଇଲା ପରେ ସେମାନେ କଣ କରୁଛନ୍ତି? ଭୁଲି ଯାଉଛନ୍ତି, ବ୍ୟବହୃତ ହଉନାହାନ୍ତି। ଏଇଟା ଆମର ଦୁର୍ବଳ। ଗୋଟେ ଲୋକକୁ ପ୍ରଭୁ ଉତ୍ତମ ଚାକିରି ଦେଲେ, ସେ ଯେତେବେଳେ ଦୁଃଖ କଷ୍ଟରେ ପ୍ରାର୍ଥନା କରୁଥିଲେ, ପ୍ରଭୁ ତାଙ୍କୁ ଚାକିରି ଦେଲା ପରେ କିଛି ଦିନରେ ଏମିତି ସମସ୍ୟା ଆସିଲା କି ସେଇ ଜାଗାରେ ଟିକେ ଅଧିକ ପଇସା, ଟିକେ ଯିବା ସେଇଠୁକୁ, ଟିକେ ପ୍ରମୋସନ ମିଳିବ, ପଇସା ବି ଅଧିକ ମିଳିବ। କିନ୍ତୁ ଏଇ ଚାକିରି ପାଇଁ ଆପଣ ଉପବାସ ପ୍ରାର୍ଥନା କଲ, ଟିକେ ଭାବନ୍ତୁ, ଏଇ ଚାକିରି ପାଇଁ ଉପବାସ ପ୍ରାର୍ଥନା କଲ, ମଣ୍ଡଳୀକୁ ଡକାଇଲ, ନିଜେ ବି ପ୍ରାର୍ଥନା କଲ, ମାନତ ବି କଲ, ପ୍ରଭୁ ଏ ଚାକିରି ଯୋଗାଇଲେ। କିଛି ଦିନ ପରେ କଣ ହଉଛି? ଶୈତାନ କଣ କରୁଛି? ଆମମାନଙ୍କୁ ଆମର ଭାବନା ଆଲୋଚନାକୁ ଡାଇଭର୍ଟ କରୁଛି।
ଅନ୍ୟ ଲାଳସା ଦେଖାଉଛି। ତ ଏଇଠୁ ସେ ଜାମ୍ପ ହେଇକି ସେଇଠିକୁ ଯିବ, କିଛି ଦିନ ପରେ ସେ ନଷ୍ଟ ପାଇବ। କାରଣ ଏଇ ପାଇଁ ଆପଣ ପ୍ରାର୍ଥନା କରିଛ, ଏଇଠି ଆପଣ ଛିଡା ହେବାର ଅଛି। ଏଇ ଚାକିରି ବିଷୟରେ ମୋର ଛୋଟ ସାକ୍ଷ୍ୟ ଦେବି ମୋ ପ୍ରିୟ ଭାଇ ଭଉଣୀ ମାନେ। ଯେତେବେଳେ ନୂଆରେ ଆମେ ହାଇଦ୍ରାବାଦ ଆସିଲୁ, ଗୋଟେ ଜାଗାରେ 3 ମାସ, ଗୋଟେ ଜାଗାରେ 2 ମାସ, ଗୋଟେ ଜାଗାରେ ମାସେ ମତେ କାଢି ଦଉଥିଲେ। ଯେତେବେଳେ ତିନି ଥର ମତେ ଚାକିରି ବାହାର କରିଦେଲେ, ମୁଁ କାନ୍ଦିଲି, କାରଣ ଘର ଭଡା ଦେବାର ଅଛି, ଅନେକ ବିଷୟ ଅଛି, ନୂଆ ନୂଆ ସହରରେ ପଇସାର ଆବଶ୍ୟକ। ଯେତେବେଳେ ତିନିଟା ଚାକିରି 4-5 ମାସ ଭିତରେ ମତେ ବାହାର କରିଦେଲେ, ମୁଁ କାନ୍ଦିଲି। ଆଉ ଗୋଟେ ମାସେ ଯାଇ ଚାକିରି ପାଇଁ ଖୋଜି ବୁଲିଲି। ଯେତେବେଳେ ଚାକିରି ପାଇଁ ଖୋଜି ବୁଲିଲି, ମିଳିଲା ନାହିଁ। ତ ଡେଲି ମୁଁ ଡିସି ଡେକାନ କ୍ରନିକଲ ବୋଲିକି ହାଇଦ୍ରାବାଦର ନ୍ୟୁଜ ପେପରଟା ମୁଁ ଟଙ୍କାଟି ଦେଇକି ଆଣିକି, ସେ ସମୟରେ ଟଙ୍କାଟି ଥିଲା, ମୁଁ ଆଣିକି ନ୍ୟୁଜରେ ମୁଁ ଚାକିରି ଗୁଡାକ ଖୋଜୁଥିଲି। ମାସେ ପରେ ଗୋଟେ ଲେଖା ଯାଇଥିଲା ଅର୍ଜେଣ୍ଟ ରିକ୍ୱାରମେଣ୍ଟ ବୋଲିକି। ଆଉ ମୁଁ କଲ୍ କଲି, ଆଉ ସେ ମତେ କହିଲେ, ତମେ ଆସ, ଆଜି ଆଗ ମତେ ଦରକାର ବୋଲିକି। ଆଉ ଯେତେବେଳେ ମୁଁ ସେଇଠି ଗଲି, ମୋର ଇଣ୍ଟରଭ୍ୟୁ ନେଲେ, ଆଉ ସେଇଠି ମୁଁ ସିଲେକ୍ସନ ହେଇଗଲି, ଆଉ ହାଇଦ୍ରାବାଦର ପ୍ରଥମ ଏମ୍ପ୍ଲୟିଜ ହେଇଗଲି। ଆଉ ମୁଁ ଗୋଟେ ମାନେ ମୁଁ ସେ ସମୟରେ ତ ଚର୍ଚ୍ଚକୁ ଯାଉନଥିଲି, ଆଉ ପ୍ରାର୍ଥନା କରୁନଥିଲି, କିମ୍ବା ଗୋଟେ ବିଶ୍ୱାସୀ ମୁଁ ନଥିଲି, କିମ୍ବା ଏତେ ଷ୍ଟ୍ରଙ୍ଗ ବି ନଥିଲି। କିନ୍ତୁ ଗୋଟିଏ ବିଷୟ ମୋର ମନରେ ଦୃଢ କରି ରଖିଲି, ପ୍ରଭୁ, ମତେ ଅନେକ ଦିନ ପରେ ଚାକିରି ମିଳିଅଛି, ମତେ କିଏ କଣ କହନ୍ତୁ, ମୁଁ ଏ ଚାକିରିରୁ ହଟିବି ନାହିଁ। ମତେ ଗାଳି ଦିଅନ୍ତୁ, ମତେ ଯାହା ବି ଷଡଯନ୍ତ୍ର କରନ୍ତୁ, ମୁଁ ଛିଡା ହେବି। ଏଇ ସମୟରେ ଏମିତି ଗତି କରୁ କରୁ କିଛି ଦିନ ପରେ ମୋ ମ୍ୟାନେଜର ମତେ ଏମିତି ତାଡ଼ନା କରୁଥିଲା, ଆଉ ମୋର ଷ୍ଟାଫ ମାନେ ଏମିତି ତାଡ଼ନା କରୁଥିଲେ, ମୁଁ ସେ ସମୟରେ ଆଉ ମାନେ ସହ୍ୟ କରିକି ଗାଳି, ନିନ୍ଦା, ତାଡ଼ନା ମୁଁ ସେଇଠି ଆଗ କୁଆଡେ ଗଲି ନାହିଁ, କାମ କଲି। କାମ କରୁ କରୁ ଯେତେବେଳେ ମୁଁ ଯୀଶୁଙ୍କ ପାଖକୁ ଗଲି, 15 ବର୍ଷ ପର କଥା, ଆଉ ଯୀଶୁ ଯେତେବେଳେ ଡାକିଲେ, ମୁଁ ପ୍ରାର୍ଥନା କରିବା ଯେତେବେଳେ ଶିଖିଲି, ବାଇବଲ ବିଷୟରେ କିଛି ଶିକ୍ଷା ପାଇଲି ମୁଁ। ଆଉ ସେ ମ୍ୟାନେଜର ପାଇଁ ବାଇକରେ ଯେତେବେଳେ ମୁଁ ଅଫିସକୁ ଯାଉଥିଲି, ରାସ୍ତାରେ ବି ତାଙ୍କ ପାଇଁ ମୁଁ ପ୍ରାର୍ଥନା କରୁଥିଲି। ଆଉ ସେ ମ୍ୟାନେଜର ମୋର ଇଂଲିଶ ପାଇଁ, ମୋର କାମ ପାଇଁ, ମୋର ଦାୟିତ୍ୱ ପାଇଁ ମୋର ମଜାକ ଉଡାଉଥିଲେ। ଆଉ ଯେତେବେଳେ ମୁଁ ଯୀଶୁଙ୍କୁ ପାଇଲି, ଆଉ କିଛି ଦିନ ପରେ ମୋର ସାଲାରୀକୁ ସେଇ ମ୍ୟାନେଜର ବଢାଇ ଦେଲେ, ଆଉ ମୋର ପ୍ରମୋସନ କରିଦେଲେ, ଗୋଟେ ସେପାରେଟ ବ୍ରାଞ୍ଚ ଖୋଲିଲେ, ସେ ବ୍ରାଞ୍ଚରେ ମତେ ବସେଇ ଦେଲେ। ସେ ବ୍ରାଞ୍ଚ, ସେ ଅଫିସକୁ ବି ସେ ଆସୁନଥିଲେ। ହାଲେଲୁୟା। ମୁଁ କାହିଁକି ଏ ବିଷୟ କହୁଅଛି? ପ୍ରଭୁ ଯାହା ଆମମାନଙ୍କୁ ଦେଲେ ଆମେ ଷ୍ଟାର୍ଟ ହବାର ଅଛି। କଷ୍ଟ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଅନେକ ପରୀକ୍ଷା ଆସିବ, ଆମେ ଛିଡା ହେବାର ଅଛି। ଯେମିତି ଜୋସେଫ ଛିଡା ହେଲେ, ତାଙ୍କ ପରିବାର, ତାଙ୍କ ଭାଇମାନେ ମାରିବା ପାଇଁ ଚେଷ୍ଟା କଲେ, ବିକିଦେଲେ, ଆଉ ସେ ଗୋଟେ ମନ୍ତ୍ରୀ ହେଇଗଲେ। ଆମେ ଛିଡା ହେବାର ଅଛି। ଯେତେବେଳେ ଛିଡା ହେବା, ଆମ ଜୀବନରେ ପ୍ରଭୁ ଛିଡା ହେବେ, ଆଉ ଆମର ସତ୍ୟତାକୁ ସେ ଦେଖିବେ, ଆଶୀର୍ବାଦ କରିବେ। କଣ ଆଜି ଆମେ ସେ ପ୍ରକାର ଚାଲୁଅଛୁ? ନାହିଁ। କାରଣ ଆଜି ଆମେ ଏଠି ଦେଖୁଅଛୁ, ଯେତେବେଳେ ସେ ପାଇଲା, ଆଉ ସେ ଅଳସରେ ସେ ତାକୁ ବ୍ୟବହାରିତ କରୁନାହାନ୍ତି। ଆଜି ବି ଡ୍ୟୁଟିରେ ଯିବା ସାଙ୍ଗେ ସାଙ୍ଗେ, ଖାଇଦେବା ସାଙ୍ଗେ ସାଙ୍ଗେ ନିଦ ଆସିବ ବୋଲି ଯାଇ ବେଡରେ ପଡିଯିବେ, ଆଉ ପ୍ରାର୍ଥନା ବି କରିବେ ନାଇଁ। ଆଉ ହାତ ଗୋଡ ଧୋଇବା ସାଙ୍ଗେ ସାଙ୍ଗେ ହେଇଛି କି ଖାଇବା ପାଇଁ, ବାସ୍ ମାଗିଦେବେ, ଖାଇଦେବେ, ଯାଇ ଶୋଇ ପଡିବେ। ମାନେ ସେଦିନର ପ୍ରାର୍ଥନା ବି କରିବେ ନାହିଁ। କଣ ମାନେ ଥକି ଯାଇଛି, ଆଜି ଅଫିସରେ ବେଶୀ କାମ ଥିଲା, ଆଜି କମ୍ପାନୀରେ ବେଶୀ କାମ ଥିଲା, ଆଜି ବ୍ୟବସାୟ ହେଲା ନାହିଁ ଯେ ବହୁତ ଗାଁ ଗାଁ ବୁଲିକି ଆଇଲି, ଟଙ୍କା ବି ପାଇଲି ନାହିଁ, ବହୁତ ଥକି, ଟିକେ ଖାଇବା ପାଇଁ ଦିଅ, ଖାଇଦେବେ, ଯାଇ ଶୋଇଯିବେ। ମାନେ ଆପଣମାନଙ୍କୁ ଉଦାହରଣ ଦଉଅଛି, ଏ ପ୍ରକାର ଆତ୍ମିକରେ ଆଜି ଅଳସରେ ପଡି ଅଛନ୍ତି। ଏ ପ୍ରକାର ଲୋକମାନେ କିଛି ପାଇପାରିବେ ନା। ଦେଖ, ଏ ଜଣେ ପାଇଲା, ଆଉ ସେ ଯାଇକି ଲୁଚଉଛି ମାଟି ତଳେ। ଆପଣ ଗୋଟେ କଠିନ ଲୋକ ବୋଲିକି ଆଉ ଏମିତି ନିଜର ବୁଦ୍ଧି ଜ୍ଞାନରେ ଚାଲିବା ଲୋକମାନେ କିଛି ପାଇବେ ନାହିଁ। ଆମେ ବ୍ୟବହାରିତ ହେବାର ଅଛି। ଶେଷ କର।
ଆଉ ତୁମେମାନେ ଏହି ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହବ।
ବାସ୍, କୋ ଅନ୍ଧକାରରେ? ବାହାର ଅନ୍ଧକାର। କୋ ଅନ୍ଧକାର? ନରକର ଅନ୍ଧକାର। ଯିଏ କି ଆଜି ଏ ପ୍ରକାର ଅଳସରେ ଚର୍ଚ୍ଚ ପାଇଁ, ବାକ୍ୟ ପାଇଁ, ପ୍ରାର୍ଥନା ପାଇଁ, ମନ ପରିବର୍ତ୍ତନ ହେବା ପାଇଁ, ଆତ୍ମିକରେ ବଢିବା ପାଇଁ ପ୍ରଭୁ ଦେଇଥିବା ଦାନକୁ ବ୍ୟବହାର ହଉନାହାନ୍ତି, ପଛରେ ଅଛନ୍ତି। ଏ ପ୍ରକାର ଲୋକମାନଙ୍କୁ ନରକରେ ଫୋପାଡ଼ି ଦିଆଯିବ। କାରଣ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଆମେ ଯେମିତିକି ଆଶୀର୍ବାଦରୁ ଆଶୀର୍ବାଦ ଅଧିକ ଅଧିକ ବଢିବା।
ଆଜି ଆମେ ଅନେକ ବିଷୟରେ କାହିଁକି ପଛରେ ଅଛୁ? ଆମର ଅଳସ ହିଁ ଆଜି ଆମକୁ ପଛକୁ ନେଇ ଆସିଅଛି। ଆଜି ଆମେ ଯୀଶୁଙ୍କ ବିଷୟରେ ପଛରେ ଅଛୁ। ଶେଷ ବାକ୍ୟ ଗୋଟେ ପଢିକି ବନ୍ଦ କରିବା। ଯୋହନ 15:5।
ମୁଁ ଦ୍ରାକ୍ଷଲତା।
ଯୀଶୁ କହୁଅଛନ୍ତି, ମୁଁ ଦ୍ରାକ୍ଷାଲତା।
ତୁମେମାନେ ଶାଖା।
ତୁମେମାନେ ଶାଖା।
ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ,
ଯିଏ ମୋ ଠାରେ ରହିବେ ଓ ମୁଁ ଯାହାଠାରେ, ଯାହା ପରିବାରରେ, ଯାହା ଜୀବନରେ ରହିବେ, ସେ ପ୍ରଚୁର ଆଶୀର୍ବାଦ ପାଇବେ।
ସେ ପ୍ରଚୁର ଫଳ ଫଳେ। କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ।
କାରଣ ଯୀଶୁଙ୍କ ବିନା ଆଜି ଆମେ କିଛି ବି କରି ପାରିବା ନାହିଁ। ଯୀଶୁଙ୍କ ବିନା ଆଜି ଆମେ କିଛି ବି କରିପାରିବା। ଯିଏ କି ଯୀଶୁଙ୍କର ହସ୍ତରେ ଥିବେ ଆଉ ଯାହାଠାରେ ଯୀଶୁ ରହିବେ, ସେ ପ୍ରଚୁର ଫଳ ଫଳିବେ। ହଁ ଝିଅ, ତମେ ଆସ, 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 ଜଲ୍ଦି ଆସ, ଉଠିକି ଆସ। ସିଆଡ଼େ ଦେଖ। ଇଏ ଝିଅ ତାଙ୍କ ମା ବାପାଙ୍କର ବାକ୍ୟ ଅନୁସାରେ ଚାଲିବେ, ତାଙ୍କରି ମାତା ପିତାଙ୍କର ଅଧୀନରେ ଚାଲିବେ, ମା ବାପା ଯେମିତି କହୁଛନ୍ତି ଶୁଣିବେ। ଇଏ କଣ ମାଗିଲେ ମିଳିବ ନା ନାଇଁ? ନା ମିଳିବ ନା ନାଇଁ? ନା ମାତା ପିତା ଦେବେ ନା ନାଇଁ? ନା କୁହନ୍ତୁ, ଦେବେ ନା ନାଇଁ? ନା ଆଉ ଏ ଯେତେବେଳେ ତାଙ୍କର କଥାକୁ ଅମାନ୍ୟ କରିବ, ମାତା ପିତାକୁ ଦେବେ କି? ଦେବାଟା ବି ବନ୍ଦ କରିଦେବେ। ସେମିତି ଆମେ ଯେତେବେଳେ ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲିବା, ପାଳନ କରିବା, ତାଙ୍କ ରାସ୍ତାରେ ଆମେ ଗତି କରିବା, ଯୀଶୁ ଆମ ଜୀବନରେ ଏ ପ୍ରକାର ପ୍ରଚୁର ଆଶୀର୍ବାଦ କରିବେ। ଆମେ ଦେଖିଲୁ ଆଜି ତୋଡ଼ାର ଦୃଷ୍ଟାନ୍ତ। ପ୍ରଭୁ ଯାହା ବି ଆମମାନଙ୍କୁ ଦାନ ଦେଇଅଛନ୍ତି, ପ୍ରାର୍ଥନା କରିବାର, ଗୀତଗାନ କରିବାର, ବାକ୍ୟ ପାଠ କରିବାର, ବଜେଇବାର କିମ୍ବା ପ୍ରଚାର କରିବାର କିମ୍ବା ଭବିଷ୍ୟବାଣୀ କହିବାର, ଯେକୌଣସି ବିଷୟ ଆମେ ବ୍ୟବହାର ନହେବା, ଦିଆଯାଇଥିବା ସବୁ ନେଇକି ଅନ୍ୟମାନଙ୍କୁ ଦେଇଦେବେ। ଆମେ ଯେମିତିକି ଆଉ ଗୋଟେ ଆତ୍ମାକୁ ସ୍ୱର୍ଗରାଜ୍ୟ ଘେନିଯିବା, ଏହା ଆମେ ସଦାବେଳେ ଚେଷ୍ଟା କରିବା। ଆମର ଯୀଶୁ ଦେଖି ଯେମିତିକି ସନ୍ତୁଷ୍ଟ ହେବେ, ଆନନ୍ଦ ହେବେ, ଏଇ ପ୍ରକାର ଆମେ ଏ ଜଗତରେ ବଞ୍ଚି ରହିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା। ଗୋଟିଏ ଶେଷ ବିଷୟ ମୁଁ କହି ବନ୍ଦ କରୁଅଛି। ଯେତେବେଳେ ଗୋଟେ ପରିବାରରେ 5 ଜଣ ଅଛନ୍ତି, ଜଣେ ଆତ୍ମିକରେ ବଢିଲା ବେଳକୁ ଆଉ 3 ଜଣ ତାଙ୍କୁ ବାଧା କରିବେ। ସେମାନେ କରୁନାହାନ୍ତି, ତାଙ୍କର ଶରୀରରେ ଶୈତାନ କାର୍ଯ୍ୟ କରୁଅଛି, ଆଉ ଏଇ 3 ଜଣ ଆତ୍ମିକରେ ବଢିଲା ଲୋକକୁ ବାଧା କରେ। କାରଣ ଏ 3 ଜଣ ପ୍ରେସର କଲେ ଇଏ ବି ପଡିଯିବ, ଏମାନେ ତ ଅଲରେଡି ପଡି ଯାଇ ଅଛନ୍ତି, ଆଉ ଇଏ ବି ପଡିଯିବ, ସ୍ୱର୍ଗ ଯିବା ପାଇଁ ତାକୁ ଆଉ ରାସ୍ତା ନାହିଁ। ତ ଆମ ଜୀବନରେ ଅନେକ ପରିବାରରେ ଏଇ ପ୍ରକାର ସମସ୍ୟା ଆସିବ। ସ୍ତ୍ରୀ ଆତ୍ମିକରେ ବଢିଲା ବେଳକୁ ସ୍ୱାମୀ ନଥିବ, ସ୍ୱାମୀ ବଢିଲା ବେଳକୁ ସ୍ତ୍ରୀ ନଥିବେ, ମାତା ପିତା ବଢିଲା ବେଳକୁ ପୁଅ ଝିଅ ନଥିବେ, ପୁଅ ଝିଅ ବଢିଲା ବେଳକୁ ମାତା ପିତା ନଥିବେ। ଏ ପ୍ରକାର ଅନେକ ପରିବାରରେ ଚାଲିଅଛି। କିନ୍ତୁ ପ୍ରେରିତ 16:31ରେ ଲେଖାଯାଇଅଛି, ପରିବାର ଜଣେ ଯଦି କେହି ପ୍ରାର୍ଥନା କରିବେ, ପରିବାର ଜଣେ ତାଙ୍କର ସପରିବାର ପରିତ୍ରାଣ ପାଇବେ ବୋଲି ଆମେ ବାଇବଲରେ ଦେଖୁଅଛୁ। ଦୟାକରି ଜଣେ ପଢିକି ଦିଅନ୍ତୁ, ଆମେ ବନ୍ଦ କରିବା।
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର।
ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ତୁମ୍ଭେ
ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ସପରିବାରରେ ପରିତ୍ରାଣ ପାଇବେ। ଆମ ଘରେ ଯଦି କିଏ ଆମକୁ ସତ କହନ୍ତି, ନୋ ପ୍ରୋବ୍ଲେମ, ଆପଣ ଏତେ ବର୍ଷ ଯାଇ ପ୍ରାର୍ଥନା କରୁଛୁ, କଣ ମିଳିଲା? No problem. ଜଣେ ଭଉଣୀକୁ ବି ଏଇ ପ୍ରକାର ତାଙ୍କ ସ୍ୱାମୀ ହଇରାଣ କରୁଥିଲେ, ତୁ ଏତେ ପ୍ରାର୍ଥନା କରୁଛୁ, ଏତେ ଚର୍ଚ୍ଚ ଯାଉଛୁ, ଉପବାସ କରୁଛୁ, ଆଜି ଯାଏ ଯଦି ସନ୍ତାନ ନାହିଁ, କାହିଁ ତାର ପ୍ରଭୁ? ନୋ ପ୍ରୋବ୍ଲେମ। ମୁଁ କହିଲି ତାଙ୍କୁ, ମା, ଅବ୍ରାହମ ସାରାଙ୍କୁ ବେଷ୍ଟ ଗିଫ୍ଟ ଦେଲେ ଯେମିତିକି ତତେ ବି ଦେବେ, ତୁ ଟେନସନ ନେନା, ବିଶ୍ୱାସ କରି ଛିଡା ହେ। ଏ ପ୍ରକାର ଆମେ ଯେତେବେଳେ ଆତ୍ମିକରେ ବଢିବା, ଆମର ଗୋଟିଏ ଶକ୍ତିଶାଳୀର ପ୍ରାର୍ଥନା ଦ୍ଵାରା ପୁରା ପରିବାର ପରିତ୍ରାଣ ପାଇବେ। ହାଲେଲୁୟା। ଡରିବାର ଆବଶ୍ୟକ ନାହିଁ। ବାଇବଲ କହୁଛି, ମୁଁ କହୁନାହିଁ। ଜଣଙ୍କର ପ୍ରାର୍ଥନା ପୁରା ପରିବାରକୁ ବଦଳାଇବ ତାଙ୍କରି ସମୟରେ। କାହା ସମୟରେ? ଯୀଶୁଙ୍କ ସମୟରେ। ଆମେ ବିଚଳିତ ହେବାକୁ ଆବଶ୍ୟକ ନାହିଁ। ସେମାନେ ପ୍ରାର୍ଥନା କରୁନାହାନ୍ତି, ସେମାନେ ଦୁଷ୍ଟରେ ଚାଲୁଅଛନ୍ତି, ଏସବୁ ଗୁଡାକର ଟୀକା ହେବା ନାହିଁ। ପ୍ରାର୍ଥନା, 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 ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ଗୋଟେ ଦିନ ଯୀଶୁଙ୍କର ଦିନ ଅଛି, ସେ ଦିନରେ ଯେତେ ଲୋକ ଆମକୁ ହଇରାଣ କରୁଅଛନ୍ତି ପରିବାରରେ, ସେମାନେ ସମସ୍ତେ ପରିତ୍ରାଣ ପାଇବେ। ଆଉ ବାଇବଲ କହୁଅଛି, ଆଗ ଲୋକ ପଛରେ ହେଇଯିବେ ଆଉ ପଛ ଲୋକ ଆଗରେ ହେଇଯିବେ। ସେ ପ୍ରକାର ପ୍ରଭୁ କରିବେ। ଆମେ ହାରିବାର ନାହିଁ, ଆଗକୁ ବଢିବାର ଅଛି। ସୁନ୍ଦର ବାକ୍ୟ ଦେଇ, ସାକ୍ଷ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ତୋଡ଼ାର ଦୃଷ୍ଟାନ୍ତ ଦେଖିଲୁ, ଆମେ ଯେମିତିକି ବ୍ୟବହାରିତ ହେବା, ପ୍ରଭୁଙ୍କର ନାମରେ ଆଜି ଅନେକ ରୋଗ ଲୋକ ଅଛନ୍ତି, ଅଶାନ୍ତି ଲୋକ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭାଗ ହେଇଯାଇଥିବା ଲୋକ ଅଛନ୍ତି, ଅନେକ ସମସ୍ୟା ଲୋକ ଅଛନ୍ତି। ଆମେ ଯେମିତିକି ସେମାନଙ୍କ ପାଇଁ ଯାଇ ଛିଡା ହେବା, ପ୍ରଭୁଙ୍କର ବିଷୟ କହିବା, ଏହା ଆମେ ସଦାବେଳେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ସମସ୍ତେ ନିଜ ନିଜ ଚକ୍ଷୁ ଦେଇ ଆମେ ବନ୍ଦ କରିବା ଆଉ ହୃଦୟ ସହିତ, ଆତ୍ମା ସହିତ ଆମେ ପ୍ରାର୍ଥନା କରିବା।